ନମସ୍କାର, ଲକଡାଉନରେ ପରିବାରରେ ସୁଖ ଓ ଶାନ୍ତି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ। ମୁଁ କୁଷ୍ମିତା ଆଉ ସବୁଦିନ ଭଳି ଆଜି ବି ଆମ ସହିତ ଅଛନ୍ତି ଡ. ହର ପ୍ରସନ୍ନ ଦାସ। ଆଉ ହର ପ୍ରସନ୍ନ ଦାସ ହେଉଛନ୍ତି family counsellor and motivational speaker. Sir, ଆପଣଙ୍କୁ ସ୍ୱାଗତ ଜଣାଇବି। ଆଉ ଆମ ସହିତ ଯେତିକି ଦର୍ଶକ ଆପଣମାନେ ଯୋଡ଼ି ହୋଇ ରହିଛନ୍ତି, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମ ସହିତ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, କମେଣ୍ଟ ବକ୍ସ ମାଧ୍ୟମରେ ଆପଣ ଆପଣଙ୍କ ମତାମତ ରଖୁଛନ୍ତି। ଆଜି ବି ସେମିତି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ତା ସହିତ ଆମ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରକୁ ମଧ୍ୟ ଆପଣ କଲ୍ କରନ୍ତୁ। ନମ୍ବରଟି ମୁଁ କହିଦେଉଛି, 06742533492। ତେବେ ସାର୍, ଆଜିର ଏପିସୋଡ କିଛି ଖାସ୍, କ'ଣ ଖାସ୍ କହିବେ?
କାଲି ଖାସ୍ ଆଉ କ'ଣ, ତମେ କୁହ, ମୁଁ କାହିଁ କହିବି?
50ତମ ଏପିସୋଡ ହେଲା ସାର୍।
ଆଁ?
50ତମ ଏପିସୋଡ ହେଲା।
50 ହେଇନି ନା, 49 ନା, କାଲି ପରା ହେଇନି ଆମର।
ଆଚ୍ଛା ସାର୍, ବାତ୍ୟା ଯୋଗୁଁ ମୁଣ୍ଡଟା।
ହଁ, ତେଣୁକରି ସେଇଥିପାଇଁ ମୁଁ କହିଲି ତମେ କୁହ ବୋଲି କହିଲି। ଗତକାଲି ଆମର, କାରଣ ଆଜି ଆମର ଗତକାଲି ଥିଲା 49th, ନାଇଁ, ଆମର ଏଟା ଭୁଲ ହେଇଗଲା ମ, ଗତକାଲି
ଆମ କାର୍ଯ୍ୟକ୍ରମ ହେଇନଥିଲା, ଯଦି ହେଇଥାନ୍ତା ଗତକାଲି 49ତମ ଏପିସୋଡ ହେଇଥାନ୍ତା।
ହଁ, ନାଇଁ, କାଲି କେତେ ତାରିଖ ଥିଲା କି?
20 ତାରିଖ।
20 ତାରିଖ ହେଲେ କାଲି 50th ଥାନ୍ତା, ଆଜି 50th।
ତାହେଲେ ମୁଁ ଠିକ କହିଛି।
ନାଇଁ, ମୁଁ କାହିଁକି ତମକୁ କହିଲି ସେଇଟା କହିବା ପାଇଁ, ଆମର ଯୋଉ 19 ତାରିଖ ଯାଏ ହେଇଥିଲା 49th, 19 ତାରିଖ ଯାଏ ହେଇଥିଲା 49th, କିନ୍ତୁ କାଲି 20 ତାରିଖ ଆମର 50th ହେଇଥାନ୍ତା। ଆମେ 50ତମ କରିବା ପାଇଁ ବହୁ ଯୋଜନା କରିଥିଲୁ, 50ତମ ହେବ, ଏହା ହେବ, ଏହା ହେବ, ସେୟା ହେବ, ସେୟା ହେବ, କିନ୍ତୁ ସବୁ ଠୁସ୍ ହେଇଗଲା। କାରଣ ହଁ, ଅମ୍ପନ ସୃଷ୍ଟି କଲା କମ୍ପନ, ତେଣୁକରି ଆମର କମ୍ପନ ହୃଦ ସ୍ପନ୍ଦନ ରହିଗଲା।
ବାତ୍ୟା ଅମ୍ଫାନ ଯୋଗୁଁ।
ତେଣୁକରି ଆମର ଯୋଉ ମାନେ କଥା ନାହିଁ କି, ଯୋଉଦିନ ଗଣେଶ ପୂଜା, ସରସ୍ୱତୀ ପୂଜା, ସେଇଦିନ ସେ ନୂଆ ପୋଷାକଟା ପିନ୍ଧିଲେ ଟିକେ ଭଲ ଲାଗେ। ଆଉ ଯୋଉଦିନ ଜନ୍ମଦିନ ସେଇଦିନ କେକ୍ କଟା ହେଇକି ଖୁସି ହୁଏ, ତା ପରଦିନ ଯେତେ ଯାହା ହେଲେ ବି ପିଲାର ମନ ଶୁଖିଯିବ। ତେଣୁ କାଲି ଆମର ଥିଲା 50th day, କାରଣ ଆମ ଆଜି ପର୍ଯ୍ୟନ୍ତ ଦିନେ ବି ବନ୍ଦ ହେଇନି, ଗାଡ଼ି ଚାଲିଥିଲା। ଏନି ଆଜି ଆମର 50th episode, 50ତମ ଏପିସୋଡ଼। ଆଉ ଆମର କାର୍ଯ୍ୟକ୍ରମ ଏପ୍ରିଲ 1ରୁ ଆରମ୍ଭ ହେଇ ଚାଲିଛି ଏବଂ ଲକଡାଉନ ଯେତେ ପର୍ଯ୍ୟନ୍ତ, କାରଣ because ଏଇଟା ହେଉଛି କନେକ୍ଟେଡ୍ ଟୁ ଲକଡାଉନ। କାରଣ ଲକଡାଉନ ସମସ୍ତେ ବାନ୍ଧି ହେଇକି ରହିଛନ୍ତି, ସମସ୍ତେ ଭାବୁଛନ୍ତି ଗୋଟେ ବୋଝ। ଏବଂ ପରିବାରରେ ସୁଖ ଶାନ୍ତି କିଏ ମାନୁ ବା ନ ମାନୁ, ସବୁଠି ନୁଟଖୁଟ ଚାଲିଛି, ଆଡ଼ଜଷ୍ଟ କରୁଛନ୍ତି। ଅବଶ୍ୟ କ୍ୟାମେରା ଆଗରେ କହିଲା କହୁଛନ୍ତି ନାଇଁ କିଛି ଅସୁବିଧା ନାହିଁ, କିନ୍ତୁ ଠିକଠାକ ଚାଲିଛି। ଗାଡ଼ି ଚାଲିଥାଉ।
ଆଜ୍ଞା ସାର୍, ପ୍ରତିଦିନ ଆମ ପ୍ରତିନିଧିମାନେ ଯାଇଥାନ୍ତି ଗୋଟେ ଗୋଟେ ପରିବାରକୁ, ସେଠାରେ କେମିତି ମାହୋଲ ଅଛି ସେ ବିଷୟରେ ଆମକୁ ତଥ୍ୟ ଦେଇଥାନ୍ତି। ବଟ୍ ଆଜି ଆମ ପ୍ରତିନିଧି କୋରାପୁଟରୁ ଗୋପାଳ ପାଢ଼ୀ ଆମ ସହ ଯୋଡ଼ି ହୋଇଛନ୍ତି। ସେ କେଉଁ ପରିବାରକୁ ଯାଉଛନ୍ତି, ସେଠି ମାହୋଲ କିଭଳି ରହିଛି ଜାଣିବା। ଗୋପାଳ, ଆପଣଙ୍କୁ ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ। ଆଉ ଆଜି ଆପଣ କେଉଁ ପରିବାର ଅଛନ୍ତି?
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ବର୍ତ୍ତମାନ ଆଜି ସିଧାସଳଖ ଆମେ ରଜି କୁଳଦୀପ ପରିବାର, ଯିଏକି ବ୍ୟବସାୟରେ ସେ ପନିପରିବା ବ୍ୟବସାୟ କରନ୍ତି, ତ ତାଙ୍କ ପରିବାର ସହିତ ଆମେ ସାକ୍ଷାତ କରିବା। ବର୍ତ୍ତମାନ ଆମେ ସେ ଚିତ୍ର ଦେଖେଇବୁ। ଆମ ସାଥିରେ ଅଛନ୍ତି ରଜି କୁଳଦୀପ ଏବଂ ତାଙ୍କ ପରିବାର ବି ସାଥିରେ ଅଛନ୍ତି। ବର୍ତ୍ତମାନ ଅର୍ଗସରେ ଆପଣଙ୍କୁ ସ୍ୱାଗତ ଆଜ୍ଞା। ଆପଣ ପରିଚୟ ରଖିବା, ଆପଣ ପରିବାର କିଏ କିଏ ସବୁ ରୁହନ୍ତି, ଆପଣ କେମିତି ଚଳନ୍ତି?
ଆମର ଚଳବାଟା ଆଜ୍ଞା, ମୁଁ ପିଲାବେଳରୁ ମୁଁ ରିକ୍ସା ଚଲେଇକିରି ଖାଉଥିଲି ଆଜ୍ଞା।
ଓହୋ।
ରିକ୍ସା ଚଲେଇକିରି ଖାଇଲି, ତାପରେ ରିକ୍ସାକୁ ଛାଡ଼ି ଦେଇକିରି କାଲାସି କାମରେ ମିଶିଲି, ବସଷ୍ଟାଣ୍ଡର କାଲାସି କାମରେ ମିଶିବା ଯୋଗୁରୁ ଟିକେ ଟିକେ ଚଳୁଥିଲୁ ଆଜ୍ଞା। ଆରେ କରୋନାଟା ହେଇଗଲା, କରୋନା ହେବାରୁ ତ ଆମର କିଛି ଉପାୟ ମିଳିଲା ନାହିଁ। ଉପାୟ ମିଳିଲା ନାହିଁ ପାଇଁ ସେ ମନ୍ଦିର ମୁତରେ ମନ୍ଦିର ପାଖରେ ଏ ଗୋଟେ ଛୋଟ ଗୋଟେ 5-6 ହଜାର ଟଙ୍କାର ଜିନିଷ ପକେଇକିରି ବିକିକରି ଖାଉଛି ଆଜ୍ଞା। ଏତିକି ଏକା ମୋର ଅସୁବିଧା।
ଘରେ ସବୁ କିଏ କିଏ ରହନ୍ତି ସବୁ?
ଆମର ଘରେ ତିନିଟା, ଦୁଇଟା ଝିଅ ଅଛନ୍ତି ଆଜ୍ଞା, ଗୋଟେ ପୁଅ ଅଛି, ମୋର ତିରି ଅଛି ଆଜ୍ଞା, ଏତିକି।
ପୁଅ କ'ଣ କରନ୍ତି?
ପୁଅ ପାଠ ପଢୁଛି ଆଜ୍ଞା।
ଦେଖ, ଏବେ ଲକଡାଉନରେ ଘର ଭିତରେ ରହିଲ, ଯେହେତୁ ତୁମର ରିକ୍ସା ଚଲାଉଥିଲ ବା ଅନ୍ୟ କିଛି କଲାସି କାମ କରୁଥିଲ, କିନ୍ତୁ ବର୍ତ୍ତମାନ ଲକଡାଉନରେ ପନିପରିବା ବେପାର କରି ଚଳୁଛ। କେମିତି ଚଳୁଛ ବର୍ତ୍ତମାନ? ଘର ଭିତରେ ଖୁସିରେ ଅଛ ନା ଘର ଭିତରେ ଗଣ୍ଡଗୋଳ ହେଉଛି, ପାଟିତୁଣ୍ଡ ହେଉଛି, ପଇସା ପତ୍ର ଯେହେତୁ ଆର୍ଥିକର ଅଭାବ ହେଇଥିବ?
ନା ଆଜ୍ଞା, ଆମ ଗଣ୍ଡଗୋଳ ଫଣ୍ଡଗୋଳ କିଛି ହଉନୁ ଯେ, ଭଲରେ ଚଳୁଛୁ। ବୋଲେ ଚଳବାଟା ବୋଲେ କ'ଣ ଆଜ୍ଞା, 5-6 ହଜାର ଟଙ୍କାର ଜିନିଷ ଆଣିକିନା ଖାଲି ଘରର ଭାତିଆଟା ବାହାରୁଛି। ଭାତିଆ ବାହାରି ସାରିଲା ପରେ ଆମେ ଖୋଜିକିରି ଖାଉଛୁ, ଯୋଉଟା ମିଳିଲେ ସେଇଟା ଖାଇଦଉଛୁ, ଘର ପନିପରିବା ଲୋକ।
ଆରେ ତାଙ୍କୁ ପଚାର, ଏଇ ଯୋଉ ପରିବା ଦୋକାନ କରିବାର ବୁଦ୍ଧିଟା, ଆଇଡିଆଟା କିଏ ଦେଲା?
ନିହାତି ପୁଣି ଯଦି କହିବା ଆଜ୍ଞା।
ଯଦି କହିବା, ଦେଖ, ଏ ଯେଉଁ ପନିପରିବା ବିକ୍ରି କରିକି ଯାହା ଗୋଟେ ବଞ୍ଚିବା ପାଇଁ ବୋଲିକି ଯେଉଁ ଦିଗଟା, ଏଇଟା ତମ ମୁଣ୍ଡରେ ବୁଦ୍ଧି କିଏ ପୁରେଇଲେ? ଏଇଟା ଯଦି କହିବା, ଏଇଠି ମାଉସୀ ପୁରେଇଲେ ନା ତମେ ନିଜେ ନା ଆଉ ଝିଅମାନେ ପୁଅମାନେ କିଏ କହିଲେ ନା କ'ଣ?
ମୁଁ ନିଜେ ଏକା କରଲି ଆଜ୍ଞା, ଆଉ କିସ୍ କରବେ ଆର୍ ମୋର ତ କିଛି ନାହିଁ, ଉପାୟ ନାହିଁ, ଆହୁରି ଚଳବାଟା କିଛି ମିଳିଲା ନାହିଁ ମତେ। କୁଆଡ଼େ ହେଲେ ଦେଖିବି ବୋଲିଲେ ଆଉ ସେ ସାହୁକାର ମାନଙ୍କୁ ଧାର ଉଧାର ମାଗିକିରି ମୁଇଁ ଚଲେଇକିରି ଚଳୁଛି ଆଜ୍ଞା।
ଆଉ ଘରେ ସେଥିରେ ଘରେ କୋଉମାନେ ସାହାଯ୍ୟ କରୁଛନ୍ତି? ପୁଅ, ଝିଅ କି ସ୍ତ୍ରୀ ସାହାଯ୍ୟ କରୁଛନ୍ତି?
ସେତିକି ତ ଆହୁରି ଆଜ୍ଞା।
ଦେଖ, ବର୍ତ୍ତମାନ ତମେ ଯାଉଛ ମନ୍ଦିର ପାଖରେ ଦୋକାନ ଗୋଟେ ଖଣ୍ଡେ ପକେଇକି ରାସ୍ତା କଡ଼ରେ ପକଉଛ। ତମ ପାଇଁ ତମେ ନିଜେ ବହିକି ନେଉଛ ନା ଘରେ ଆଉ କିଏ ମାନେ ସାହାଯ୍ୟ କରୁଛନ୍ତି? କେତେ ସମୟ ଦୋକାନ ଖୋଲୁଛ, ତାପରେ ଘରକୁ ଆସୁଛ, ଦୋକାନରେ କୋଉମାନେ ସାହାଯ୍ୟ କରୁଛନ୍ତି? ଘରକୁ ଆସିଲା ପରେ ତମେ କ'ଣ ଘରେ ସାହାଯ୍ୟ କରୁଛ?
ମୁଁ ମନ୍ଦିର ପାଖରେ ଏକା ଜିନିଷ ପତ୍ର ଆମର ପୁଅ ରଖିବ, ମୋର ସ୍ତ୍ରୀ ରଖିବ, ଜିନିଷ ପତ୍ର ଆଣିକିରି ଏଇଠି ମନ୍ଦିର ପାଖରେ ରଖିଦଉଛୁ ଆଜ୍ଞା। ସକାଳ ପହିଲେ ଆହୁରି ଯାଇକିନା ଯୋଉ ବଜାର ବାଟରେ ଛୋଟିଆ ମୋଟିଆ ଜିନିଷ କିଛି ମିଳିଲା ଭିତରକୁ ଆହୁରି ଆଣିକିରି ଆହୁରି ବିକିକିରି ଖାଉଛି ଆଜ୍ଞା, ଆଉ କିସ କରିବୁ।
ଆଉ ଘରକୁ ତମେ ଆସୁଛ, କେତେ ସମୟ ଦୋକାନ ଖୋଲୁଛ, ଘରକୁ ଆସ, ଘରେ ସବୁ ଆଉ କ'ଣ କାମ କରୁଛ?
ଘରେ 7ଟା 8ଟାରେ ଆସୁଛି ଆଜ୍ଞା, ସନ୍ଧ୍ୟା 7ଟା 8ଟାରେ ଆସୁଛି। ଆହୁରି ଏଇଠି ଆସିକିନା ଘରେ ଆସିକିରି ଟିକେ ରେଷ୍ଟ ନେଉଛି। କିଛି ଥିଲା ଟାଇମ୍ରେ ଖାଉଛୁ, ନହେଲେ ଟାଇମ୍ରେ ନାହିଁ, ଆଉ ସେମିତି ହେଇକିରି ଜିଉଛୁ। ଆଉ
ସକାଳୁ କେତେବେଳେ ଯାଉଛି ଦିନ ଯାକ?
ନିହାତି ଆମେ ପୁଣି ମାଉସୀଙ୍କ ପାଖକୁ ଯିବା। ଯେହେତୁ
ହଁ,
ସକାଳୁ କେତେବେଳେ ଯାଉଛ?
ସକାଳେ 4ଟା 5ଟାରେ ଯାଉଛି ଆଜ୍ଞା। ମୁଁ 4ଟା 5ଟାରେ ଯାଉଛି, ମିଳୁଛି କି ନାଇଁ କି ସେ ପନିପରିବା ମିଶାରୁ ମିଳୁ ବି ନାହିଁ। ସେ ଟିକେ ଟିକେ ଥିବା ଭିତରେ 2 କେଜି 3 କେଜି ଥିଲା ଭିତରକୁ ସେଇଟାକୁ ବିକ୍ରି କରିକିରି ଘର ଚଳୁଛୁ। ଆଉ
ନିହାତି ସାର୍, ଯଦି କହିବା, ଯେହେତୁ ସକାଳୁ 4ଟାରୁ 5ଟାରୁ ଭୋରରୁ ବାହାରି ଯାଆନ୍ତି ଘରୁ ଏବଂ ରାତି 8ଟାରେ ଫେରିଥାନ୍ତି, ବ୍ୟବସାୟରେ ଲାଗିଥାନ୍ତି। ତା ସହିତ ତାଙ୍କ ପୁଅ ଆଉ ମାଉସୀ ବି ସହଯୋଗ ସାହାଯ୍ୟ କରିଥାନ୍ତି। ପୁଣି ଆମେ ମାଉସୀଙ୍କ ମୁହଁରେ ଆମେ ଶୁଣିବା, ଯେହେତୁ ଯାହା ବି ଆମେ ଶୁଣୁଥିଲୁ ତ ଘର ଚଳାଉଛନ୍ତି ଆପଣ, ଘରର ଦାୟିତ୍ୱ ନେଇଛନ୍ତି। ଲକଡାଉନର ପୂର୍ବରୁ କେମିତି ଘର ଚଳୁଥିଲେ, ବର୍ତ୍ତମାନ ବ୍ୟବସାୟ ଯେହେତୁ ଦୋକାନ ଗୋଟେ କରିକି, ଛୋଟ ଦୋକାନ କରିକି ବଞ୍ଚୁଛନ୍ତି, ପୂର୍ବରୁ କେମିତି ବଞ୍ଚୁଥିଲେ, ଏବେ କେମିତି ବଞ୍ଚୁଛନ୍ତି, ଆଉ କେତେ ଖୁସିରେ ଅଛନ୍ତି ନା କିଛି ଦୁଃଖ ଭିତରେ ଅଛନ୍ତି?
ତାଙ୍କୁ ଗାଡ଼ି ବସ୍ ବନ୍ଦ ହେଲା ଦିନଠୁ ଆହୁରି ଏବେ ପନିପରିବା ବିକୁଛନ୍ତି। ପନିପରିବା ବିକି ସରକାର ଦେଲା ଚାଉଳରେ ଏବେ ଆମର ଘର ଖର୍ଚ୍ଚ ବାହାରୁଛି। ସେ ପନିପରିବା ବିକିଲା 4 ଆଣା 8 ଆଣାରେ ଆହୁରି ସେମିତି ଚଳୁଛୁ।
ଘରେ ସବୁ କିଏ କିଏ ସାହାଯ୍ୟ କରୁଛନ୍ତି? ସବୁ ପୁଅ ଝିଅ ଅଛନ୍ତି, କେତେଟା ଝିଅ ତମର, ପୁଅ ସବୁ କ'ଣ କରୁଛନ୍ତି?
ଝିଅ ଦୁଇଟା ରୋଷେଇ ବାସେଇ ଘର କାମ ସବୁ କରିବେ। ପୁଅ ଆଇବ, ଦୋକାନ ସାମାନ ରଖିବ, ଆହୁରି ମୁଇଁ ରଖିବି।
ଝିଅ କିଏ ବାହା ହେଇଛନ୍ତି ନା କଣ?
ସେ ଖୋଲିଲା ଟାଇମ୍ରେ ବି ପୁଅ ଯିବ କାଢ଼ିବ, ମୁଇଁ ଯିବି କାଢ଼ିବି, ବାବୁ ଯାଇକି ସାମାନ ଆଣିବ।
ଆଉ ଝିଅ ସବୁ ବାହା ହେଇଛନ୍ତି?
ନାଇଁ, ଗୋଟେ ହେଇଛି ମଝିଆଟା, ଆହୁରି ସେ ବଡ଼ଟା ଅଛି ହ୍ୟାଣ୍ଡିକ୍ୟାପ୍।
ହ୍ୟାଣ୍ଡିକ୍ୟାପ୍ ଡିସେବଲ୍ ଅଛି।
କିଏ ହ୍ୟାଣ୍ଡିକ୍ୟାପ୍? ଯିଏ ବାହା ହେଇଛନ୍ତି ସିଏ ଡିଜେବଲ୍ ନା?
ନାଇଁ ନାଇଁ, ବଡ଼ଟା, ବଡ଼ ଝିଅ ହ୍ୟାଣ୍ଡିକ୍ୟାପ୍ର।
ବଡ଼ ଝିଅ
ଆଉ ପଢ଼ାପଢ଼ି କରୁଛନ୍ତି ଝିଅମାନେ?
ହଁ, ଝିଅ ଦୁଇଟା ପଢ଼ୁଛନ୍ତି।
ଝିଅ ପଢୁଥିଲା।
ଆଉ ପୁଅ?
ବଡ଼ଟା ମେଟ୍ରିକ୍ ଫେଲ୍ ହେଇଛି, ସାନଟା ମେଟ୍ରିକ୍ ପାସ୍ ହେଇଛି।
ଆଉ ପୁଅ କ'ଣ କରୁଛନ୍ତି?
ପୁଅ ପଢ଼ୁଛି।
କୋଉ ଶ୍ରେଣୀରେ?
ଏବେ ପରୀକ୍ଷା ଚାଲିଥିଲା ତ ବନ୍ଦ ହେଲା, ଏବେ ପାସ୍ ହେଲେ 10 ଯିବ।
ନବମରୁ 10 ଯିବ।
ବର୍ତ୍ତମାନ ଆମେ ତାଙ୍କ ବଡ଼ ଝିଅ ପାଖକୁ ଆମେ କିଛି ପ୍ରତିକାର, ହଁ, କିଛି ବଡ଼ ଝିଅଙ୍କ ପାଖରୁ ପ୍ରତିକ୍ରିୟା ରଖିବା। ଘର ଭିତରେ ଯେହେତୁ ଆପଣମାନେ ଅଛନ୍ତି, ବାପା ଯେହେତୁ କଲା ସେ କାମ କରୁଥିଲେ, ରିକ୍ସା ଚଲାଉଥିଲେ, ବର୍ତ୍ତମାନ ଲକଡାଉନରେ ଯେହେତୁ ପନିପରିବା ବିକ୍ରି କରୁଛନ୍ତି, ଘର ଭିତରେ କେମିତି ଚଳୁଛ? ଆଉ ଯେଉଁ ପାଠ ପଢ଼ାପଢ଼ି କରୁଛ, ଘର କେମିତି ଚଳୁଛ? ଭବିଷ୍ୟତ କ'ଣ କରିବ ବୋଲି ଭାବୁଛ? ବାପା ମାଆଙ୍କ ଦାୟିତ୍ୱ ଯେହେତୁ ଅଛି ଭାଇଙ୍କର, ତ ଯେହେତୁ ଘର ଭିତରେ ତମେ ଅଛ, କ'ଣ ସବୁ ଘରେ ସାହାଯ୍ୟ କରୁଛ ବାପା ବୋଉଙ୍କୁ? ଭାଇ କ'ଣ ସାହାଯ୍ୟ କରୁଛି ନା ଭାଇ ଆସି ପାଟିତୁଣ୍ଡ ତମ ସାଙ୍ଗେ ଲାଗୁଛି, ଗଣ୍ଡଗୋଳ କରୁଛି, ଏମିତି କ'ଣ ହେଉଛି?
ନାଇଁ, ପାଟିତୁଣ୍ଡ କିଛି କରୁନାହିଁ ସାର୍। ଖାଲି ଆମେ ମୁଁ ଘରେ ଥାଇକିନା ରୋଷେଇ ବାସେଇ ଘର କାମ ସବୁ କରିଦେଉଛି। ତାପରେ ମନ୍ଦିର କାମ ଯାଉଥିଲି, ମନ୍ଦିର ବନ୍ଦ ବୋଲି ଘରେ ରହୁଛୁ। ଯାହା ବାପା କମେଇ ଆଣିଲେ ଖାଉଛୁ, ନହେଲେ ନାହିଁ।
ମନ୍ଦିର ଯାଉଥିଲେ ମାନେ ମନ୍ଦିର କାମ କଣ?
ଆହୁରି କିଏ ପାଟିତୁଣ୍ଡ କିଛି କରୁନାହାନ୍ତି।
ମନ୍ଦିରରେ କ'ଣ କରୁଥିଲ?
ଝାଟାଉଥିଲୁ, ବାସନ ମଜା ମଜି, ଝାଡ଼ୁ, ଏମିତି ସବୁ କାମ କରୁଥିଲୁ। ମନ୍ଦିର ବନ୍ଦ ବୋଲି ଆହୁରି କିଛି ନାହିଁ, ଖାଲି ଘରେ ରହିବାର।
ମନ୍ଦିରରେ ଯୋଉ କାମ କରୁଥିଲେ ସେଥିରୁ କିଛି ପାରିଶ୍ରମିକ ମିଳୁଥିଲା କି?
ଘର କାମ କରି କରି
ମନ୍ଦିରରେ ଯେତେବେଳେ କାମ କରୁଥିଲ, ମାସକୁ କିଛି ଆଦାୟ ହେଉଥିଲା ନା ଖାଲି ସେବା କରିବା ପାଇଁ ଯାଉଥିଲ?
ଭାଇନା ଖର୍ଚ୍ଚ ପାଇଁ ତାଙ୍କ ଖୁସିରେ ଦଉଥିଲେ।
ଉଦ୍ଦେଶ୍ୟ ସେବା କରିବା ପାଇଁ ସେ ଯାଉଥିଲେ, କିନ୍ତୁ ଅର୍ଥ ଲାଳସାରେ ସେ ଯାଉନଥିଲେ।
ବାह, ବଢିଆ କଥା।
କିନ୍ତୁ ଯଦି ପୂଜକ ଅଛନ୍ତି, ଖୁସିରେ ଯାହା ଦଉଥିଲେ ସେ ଘରୁ ଧରିକି ଆସୁଥିଲେ ଆଜ୍ଞା। ତ ଗରିବ ପରିବାରରେ ରହିକି ମଧ୍ୟ ସେବା କରିକି ମଧ୍ୟ ସିଏ ଆତ୍ମସନ୍ତୋଷ ପାଉଛନ୍ତି।
ହଁ, ଯାହା
ତ ବର୍ତ୍ତମାନ ଆମେ ତାଙ୍କ ଦ୍ୱିତୀୟ ଝିଅ ଅଛନ୍ତି, ତାଙ୍କ ସହିତ ଆମେ ପରିଚୟ ରଖିବା।
ବହୁତ ଖୁସିର କଥା। ହଁ,
ଆପଣ କ'ଣ ପାଠ ପଢ଼ିଛନ୍ତି? ଏବେ ବର୍ତ୍ତମାନ ଘରେ ଅଛନ୍ତି, କ'ଣ ସବୁ ସାହାଯ୍ୟ କରୁଛନ୍ତି, କ'ଣ କ'ଣ ଜାଣିଛନ୍ତି, ଘରେ ସାହାଯ୍ୟ କରୁଛନ୍ତି? ବାପା ବୋଉ ଯାଉଛନ୍ତି, ଦୋକାନରେ ବସୁଛନ୍ତି, ଭାଇ ଯାଉଛି ପନିପରିବା ବି ଆଣୁଛି, ଆପଣ କ'ଣ କରୁଛନ୍ତି?
ମୁଁ ଘରେ ରହିକି ରୋଷେଇ କରିଦେଉଛି। ପାଣି ଆଇଲା ଟାଇମ୍ରେ ମା ତ ସେଇଠି ଯାଉଛନ୍ତି ପନିପରିବା ଦୋକାନରେ, ସକାଳେ ଯାଇ ସନ୍ଧ୍ୟାରେ ଆସୁଛନ୍ତି। ଆମେ ଦି ଭଉଣୀ ରୋଷେଇ ବାସେଇ ଏମିତି ମିଶିକି କାମ କରୁଛୁ।
ଆଉ ସେ ଏଠି ଅଛି, ତାଙ୍କ ଶ୍ୱଶୁର ଘରକୁ ଯାଇନି କି?
ମା ସେଠୁ ଆଇବ ହାଲିଆ ହେଇକି।
ତାଙ୍କ ସ୍ୱାମୀ
ଆର୍ କାମ କର, ଦି ଭଉଣୀ କରୁ ସରିଦଉଛୁ।
ଆଉ ତମେ ବାହା ହେଇଛ?
ହଁ, ବା।
ଆଉ ଇଏ ଜୁଇଁ କୁଆଡ଼େ ଗଲେ? ଘରେ ନାହାନ୍ତି ନା କୁଆଡ଼େ ଯାଇଛନ୍ତି?
ଚିକେନ ଦୋକାନ କାମ କରୁଛନ୍ତି, ସେଠରୁ ଆଇଲେ ଆର୍ ଯାଇଛନ୍ତି ଆମ ଶାଶୁ ଘରକୁ।
ତମେ ରହିଯାଇଛ?
ହଁ, ଏଇଠି ଏକା ଅଛୁ। ବାପା ମା।
ଆଚ୍ଛା, ପାଖରେ କିଏ ବସିଛି ଭାଇ?
ତମେ ଭାଇ ଭଉଣୀ ସବୁ ରହିଲ, ବାପା ମା ସକାଳୁ ସନ୍ଧ୍ୟା ଯାଇକି ପରିଶ୍ରମ କରୁଛନ୍ତି। ଯଦି କହିବା ଭାଇ ତମ ଭଉଣୀମାନଙ୍କ ଭିତରେ ବାପା ମା ଅନୁପସ୍ଥିତ, ତମ ଭିତରେ ପାଟିତୁଣ୍ଡ ହେଉଛି କି? ରୋଜଗାରକୁ ନେଇ ନା କିଛି ଆଲୋଚନା ହେଉଛି ନା କ'ଣ କରିବା କ'ଣ ନା, ସେ ପାଠ ପଢୁଛି, ସେ କ'ଣ କରିବ, କେବେ ଭାବିଛ କି ନାହିଁ, କହିଛ କି ନାହିଁ?
ହଁ, ଭାବିଛୁ।
ଗଣ୍ଡଗୋଳ କରୁଛ ନା କ'ଣ?
ନାଇଁ, ସେମିତି ନାଇଁ, ପାଟିତୁଣ୍ଡ କିଛି ନାହିଁ।
ଖୁସିରେ ଅଛ?
ହଁ, ଖୁସିରେ ଅଛୁ।
ଆଉ ସିଧାସଳଖ ପୁଣି ଆମେ ପରିଚୟ, ତମ ନାଁ କ'ଣ?
ରୋହିତ କୁଲଦୀପ।
କୋଉ ଶ୍ରେଣୀରେ ପଢୁଛ?
ନବମ।
ଘର ଭିତରେ ତମେ ରହିଲ, ବାବାଙ୍କୁ କ'ଣ କ'ଣ ସାହାଯ୍ୟ କରୁଛ? ଲକଡାଉନରେ ପାଠ ପଢ଼ା ତ ବର୍ତ୍ତମାନ ବିଦ୍ୟାଳୟ ଯାଉନ, ଅନଲାଇନରେ ପାଠ ପଢୁଛ। କେଉଁ ସମୟରେ ପାଠ ପଢୁଛ? ଅନଲାଇନରେ କେମିତି ପାଠ ପଢ଼ି ପାରୁଛ କି ନାହିଁ? ଯଦି କହିବା ତାପରେ ଯେଉଁ ସମୟ ପଡ଼ୁଛି, ଘରେ ସବୁ କ'ଣ କ'ଣ ସାହାଯ୍ୟ କରୁଛ? ବାପା ବୋଉ ଯାହା କହୁଛନ୍ତି କରୁଛ ନା ମିଛରେ ଖାଲି କହୁଛନ୍ତି ତମ ନାଁ?
ନାଇଁ, ସତ କହୁଛନ୍ତି। ମୁଁ ଘରେ ରହିକିନା କାମ କରିଦେଉଛି ଆଉ ପନିପରିବା ବେଟା ବୁଟି କରିଦେଉଛି, ଆହୁରି କାଢ଼ାକୁଢ଼ି ରଖିକିନା ସେଠି ଆସିକିନା ଘରେ ଟିକେ ଖଟ ଫଟ ମାନେ ସେ ସଜାଉଛି, ଝାଟଉଛି ଆଉ ସଫାସୁତୁରା ରଖୁଛି।
ତାଙ୍କର ଆଉ କିଛି ବାଡ଼ି ବଗିଚା ନାହିଁ ଯୋଉଥିରେ ପରିବା ଚାଷ ହେଇଥିବ?
ମାଆଙ୍କୁ କେବେ ରୋଷେଇ ଘରେ କି ଭଉଣୀମାନଙ୍କ ରୋଷେଇ ଘରେ କି ପନିପରିବା କଟାକଟି କରୁଛ କି ନାହିଁ?
ହଁ, କରୁଛି।
ଦେଖ, ଯଦି କହିବା ତମର ଚାଷ କରୁଛ ନା ବାହାରୁ ପରିବା କିଣିକି ଆଣିକି ବେପାର କରୁଛ?
ବାହାରୁ କିଣି ଆଣି କରୁଛୁ ଆମେ।
ଜମିବାଡ଼ି କିଛି
ନାଇଁ।
ଆ ଛଡ଼ା ଆଉ କିଛି ବ୍ୟବସାୟ କରିବା ପାଇଁ ସେ ପୁଅ ଭାବିଛି କି?
ନିହାତି ଯଦି କହିବା, ଯେହେତୁ ଜମିବାଡ଼ି ଖଣ୍ଡେ ବି ନାହିଁ ଯେହେତୁ।
ସେ ପୁଅ ଆଉ କିଛି ଭାବିଛି କି ବାପା ଆଉ କିଛି?
ଦେଖ, ଯଦି କହିବ ୟା ସାଥିରେ ଆଉ ସାଥିରେ ବଞ୍ଚିବା ପାଇଁ ବୋଲିକିନା କିଛି ଅର୍ଥ ଉପାର୍ଜନ କରି ବାପା ମାଆଙ୍କୁ ସାହାଯ୍ୟ ସହଯୋଗ କରିବା, ଦୁଇଟା ଭଉଣୀ ଅଛନ୍ତି, ତାଙ୍କର ଅର୍ଥର ଆବଶ୍ୟକ ଅଛି, ଯେହେତୁ ତାଙ୍କର ବି ଚଳିବାର ଅଛି। ତ ଭଉଣୀର ଭବିଷ୍ୟତ ପାଇଁ ଆଉ ତମ ଭବିଷ୍ୟତ ବା ବାପା ମାଆଙ୍କ ପାଇଁ ଆଉ କିଛି ସ୍ୱପ୍ନ ରଖିଛ? କ'ଣ କଲେ ହବ, କ'ଣ କଲେ ଅର୍ଥ ଉପାର୍ଜନ କରିବ ଭାବିଛ?
ଭାବିଛି ଯେ ମୁଁ ପୋଲିସ ହେବି ବୋଲି ଭାବିଛି।
ଚାକିରି।
ଯେ ଲକଡାଉନରୁ ପଢ଼ାପଢ଼ି ଘରେ ଏକା କିନି ଆଉ କିଛି କରୁନି ମୁଁ।
ଏବେ କିଛି ବେପାର କରିକିନା ବାପାଙ୍କୁ ସାହାଯ୍ୟ କରିବା, ଆଉ କିଛି ପଇସା ଉପାର୍ଜନ କରିବା ଉଦ୍ଦେଶ୍ୟ ଅଛି କି ନାହିଁ?
ହଁ।
କ'ଣ କରିବ?
ପନିପରିବା ବିକିକିନା ସେଠି କାମ କରି ଘରେ ରୋଜଗାର କରୁଛି।
ନିହାତି ସେ ବାବାଙ୍କୁ ସହଯୋଗ କରୁଛନ୍ତି ଆଉ ବଜାରରୁ ପନିପରିବା ଆଣିକି ବାବାଙ୍କୁ ଆଣିକି ସେ ଜଗାଉଛନ୍ତି। ଜଗେଇବା ସହିତ ମଧ୍ୟ ବାବାଙ୍କୁ ସେ ସାହାଯ୍ୟ କରୁଛନ୍ତି। ଘରକୁ ଆସିଲା ପରେ ଘରେ ଝାଡ଼ୁ କରୁଛନ୍ତି, ରୋଷେଇ କରୁଛନ୍ତି, ଆଉ ଭଉଣୀମାନଙ୍କ ପାଖରେ ସେ ସହଯୋଗ କରୁଛନ୍ତି, ଲୁଗାପଟା ସଫା କରୁଛନ୍ତି, ବିଭିନ୍ନ ପ୍ରକାର ତାଙ୍କ ମୁହଁରେ ଆମେ ଶୁଣୁଥିଲେ ଆଜ୍ଞା।
ହଁ, ସେ ଘର ମାଲିକଙ୍କୁ ପଚାର ଯେ ଏଇ ପରିବା ଦୋକାନ ସେ କହିଲେ 6000 ଟଙ୍କାରେ ଆରମ୍ଭ କରିଥିଲେ, ଆଉ ଯଦି ଲକଡାଉନ ସରିଯିବ ଏ ପରିବା ଦୋକାନ କରିବେ ନା ପୁଣି ତାଙ୍କର ପୂର୍ବ ଯୋଉ ବସଷ୍ଟାଣ୍ଡରେ କାମ କରୁଥିଲେ ଖୋଲା ସେଠି ପଳେଇବେ?
ଦେଖ, ଯଦି କହିବା ବର୍ତ୍ତମାନ ଲକଡାଉନ ସରିବା ପରେ ଏ ପନିପରିବା ବ୍ୟବସାୟ ତମର ଚାଲୁ ରହିବ ନା ତମେ ପୁଣି ସେ ପୂର୍ବ ତମର ଯେଉଁ ବୃତ୍ତି ଅଛି, କଲାସି କାମ କରିବା, ରିକ୍ସା ଚଲେଇବା, ସେଇଟା ହିଁ କରିବ ନା ପୁଣି ଏଇଟାକୁ ଚାଲୁ କରିବ ପନିପରିବା ଦୋକାନ?
ଏଟା ଚାଲୁ କରିବି ବୋଲିକରି ଆଜ୍ଞା ଭାବୁଛି ଯେ ପଇସା ପତ୍ର ତ ଆମକୁ ଅସୁବିଧା ଆଜ୍ଞା, ବେଶୀ ଅସୁବିଧାରେ ଚଲୁଛୁ।
ଇନଭେଷ୍ଟ କରିପାରୁନି।
ଆଉ ସେ ପନିପରିବା 5 କିଲୋ ଆଣିଲା ଭିତରକୁ ନ ସରିଲେ ନେଇକିନା ଫିଙ୍ଗି ଦଉଛୁ, ଆଉ କ'ଣ କରିବୁ ଆଜ୍ଞା? ଆର୍ କିଛି ତ ଆମର ଉପାୟ ନାହିଁ। ସେ ଗାଡ଼ି ଘୋଡ଼ା ଚଲାବ ବୋଲେ ତାହିଁରେ ମିଶା ଯାଇକିନା ବଞ୍ଚିକିରି ଖାଇବି ଆଉ।
ପନିପରିବା ଦୋକାନ ବନ୍ଦ କରିଦେବ?
ପନିପରିବା ଚାଲୁଥିବ ଚଲାଇବି ବୋଲେ ଭଲ ଚାଲୁଥିବ ବୋଲେ ଚଲାଇବି ଆଜ୍ଞା, ନହେଲେ ନାହିଁ। ଆଉ ମତେ ତ ଜମି
ଯଦି ଘରେ ଦୁଇ ଜଣ ରହିଲ, ଯେହେତୁ ସିଏ ବି ଯାଉଛନ୍ତି ଦୋକାନ ପାଖରେ ବସୁଛନ୍ତି, ଭବିଷ୍ୟତରେ ଲକଡାଉନ ଯଦି ସେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଗଲା ପରେ ତମେ ରିକ୍ସା ଚଲେଇବ ବା କୌଣସି କାମ କରିବ, ସିଏ ପନିପରିବା ଦୋକାନରେ ବସିବେ, ସେମିତି ବ୍ୟବସାୟ ଅର୍ଥ ଆଦାୟ କରିବା ପାଇଁ, ଉପାର୍ଜନ କରିବା ପାଇଁ ତ ଦିଗ ଅଛି, ତା ପାଇଁ ବ୍ୟବସ୍ଥା କେବେ କରିବା ପାଇଁ ଭାବିଛ କି ନାହିଁ?
ମୁଁ ଭାବୁଛି ଆଜ୍ଞା, ସରକାର କି ତାଙ୍କର ଖୁସିରେ ଆମ ଗରିବ ଲୋକକୁ କ'ଣ ଦେବେ ବୋଲେ ମୁଁ ପୁଅ ହଉ କି ଝିଅ କି ମାଇକିନା ହଉ, ମୁଁ ବସେଇକିରି ପନିପରିବାରେ ବସେଇବି, ମୋର କୁଲି କାମ କରିବି ଆଜ୍ଞା, କାଲାସ କାମ କରିବି, ରିକ୍ସା ବି ଚଲେଇବି।
ବାସ୍, ଏଇ କଥାଟା ଆମେ ଚାହିଁଥିଲୁ। ହଁ, ଏଇ କଥାଟି ଆମେ ଚାହିଁଥିଲୁ। ବହୁତ ବହୁତ ଧନ୍ୟବାଦ।
ଆଉ ନହେଲେ ଆମେ କେମିତି ଚଳିବୁ ଆଜ୍ଞା?
ବାସ୍, ଏଇଟା ହଉଛି ଲାଇଫ ପ୍ଲାନିଂ।
ଗରିବ ଲୋକ, ଆମକୁ ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ।
ଆଚ୍ଛା, ପୁଅ ପାଇଁ କ'ଣ ସେ ସ୍ୱପ୍ନ ଦେଖିଛନ୍ତି ତାଙ୍କୁ ପଚାର। ପୁଅ ଭବିଷ୍ୟତରେ କ'ଣ ହଉ ବୋଲି ସେ ବାପ ହିସାବରେ ସ୍ୱପ୍ନ ଦେଖିଛନ୍ତି?
ଆଜ୍ଞା, ଆଉ ଯେହେତୁ ଆପଣଙ୍କ ଦାୟିତ୍ୱ ଅଛି, ଝିଅ ପୁଅ ଅଛନ୍ତି, ସେମାନଙ୍କର ଭବିଷ୍ୟତ ପାଇଁ କ'ଣ, ସେମାନେ କେଉଁ ଜାଗାରେ ପହଞ୍ଚିବେ, କ'ଣ କରିବେ? ଯେମିତି ପୁଅ କହୁଥିଲା ମୁଁ ପୁଲିସ ହେବା ପାଇଁ ସ୍ୱପ୍ନ ରଖିଛି କହୁଛନ୍ତି, ଆପଣଙ୍କ ଉଦ୍ଦେଶ୍ୟ କ'ଣ ଯେ ପୁଅ କେଉଁ ଜାଗାରେ ପହଞ୍ଚିଲେ ଆପଣଙ୍କ ଦୁଃଖ ଦୂର ହେବ? ଏତେ ବର୍ଷ ସଂଘର୍ଷ କରିକି ପରିବାର ଦାୟିତ୍ୱ ଆପଣ ନେଇଛନ୍ତି, ପ୍ରକୃତ ପୁଅ ପାଇଁ କ'ଣ ଭବିଷ୍ୟତର ସ୍ୱପ୍ନ ରଖିଛନ୍ତି ଆଉ କେତେ ସଫଳ ବୋଲି ଭାବୁଛନ୍ତି?
ଆଜ୍ଞା, ଆଜିକାଲି ତ ସେ ଚାକିରି ବାକିରିର ତ ସେଇଟା କିଛି ଗ୍ୟାରେଣ୍ଟି ନାହିଁ ଆଜ୍ଞା। କାହାର କର୍ମର ଲେଖାର ଥିବ ବୋଲେ ଆଗ ସେଇଟା ଚାକିରି ମିଳିବ ଆଜ୍ଞା। ପଇସା ଆମେ ତ ନଥିବା ଗରିବ ଲୋକ, କୋଉ ଦିନ ଖୋଜିକିରି ଖାଉଛୁ, କୋଉ ଦିନ ନାହିଁ। ମିଳିଲେ ଖାଉଛୁ, ନହେଲେ କୋଉ ଦିନ ପାଣି ମିଶା ଖାଇକିରି ଭୋକରେ ବି ଶୋଇ ଦଉଛୁ ଆଜ୍ଞା। ଆରେ ଆମେ କୋଉଠିର ତାଙ୍କୁ ଲାଞ୍ଚ ଫାଞ୍ଚ ଦେଇକିନା ଆମେ କୋଉଠିରୁ ପଇସା ଆଣିକିରି ପୁଲିସରେ ଜଏନ୍ କରିବୁ? କୋଉଟା ହେଲେ ବି ଗୋଟେ କୋଉ ଧନ୍ଦା ହେଲେ ବି କରିବ ଆଜ୍ଞା। ସେତିକି। ଆରେ ଆମେ ତ ନଥିବା ଗରିବ ଲୋକ।
ବର୍ତ୍ତମାନ ଲକଡାଉନରେ ଘର ଭିତରେ ଖୁସିରେ ଅଛ ନା ଗଣ୍ଡଗୋଳ ହେଇକିନା ପାଟିତୁଣ୍ଡ ହଉଛି, ପଇସାର ଅଭାବ ହଉଛି?
ନା ଆଜ୍ଞା, ଆମେ ଗଣ୍ଡଗୋଳ ଫଣ୍ଡଗୋଳ କିଛି ହଉନୁ ଆଜ୍ଞା। ମିଳିଲେ ଖାଉଛୁ, ନହେଲେ ନାହିଁ।
Good, very nice.
ଶାନ୍ତିରେ ଅଛୁ।
ବହୁତ ବଢିଆ।
ଲକଡାଉନର ମିଶାରୁ କୋଉ ଦିନ ଭୋକରେ ବି ଶୋଉଛୁ, କୋଉ ଦିନର ଏଇଟାରେ ବି ଶୋଉଛୁ ଆମେ ତ।
ୱାଇଣ୍ଡ ଅପ୍।
ଆଉ ଇଏ ଥିଲା ସେ କଲାସି ରିକ୍ସା ଚାଳକ ଯିଏକି ରଜି କୁଳଦୀପଙ୍କ ପରିବାର ଆଉ ପନିପରିବା ବ୍ୟବସାୟ କରିକି ଆଜି ବି ସେ ଶାନ୍ତିରେ ଅଛନ୍ତି ଲକଡାଉନରେ।
ଆଜ୍ଞା ଗୋପାଳ, ବହୁତ ବହୁତ ଧନ୍ୟବାଦ। ଆପଣ ପ୍ରତିଦିନ ଆମ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ ଆସିଥାଏ, ଗରିବ ପରିବାରକୁ ଆପଣ କାହିଁକି ଦେଉନାହାନ୍ତି? ଆଉ ଆମର ଦାୟିତ୍ୱ ଆମେ ପ୍ରତିଟି ପରିବାରରେ କିଭଳି ହାଲଚାଲ ରହିଛି, ଲକଡାଉନରେ ସେମାନେ କେମିତି ରହୁଛନ୍ତି, ପ୍ରତିଟି ପରିବାର ଗରିବ ହୋଇଥାନ୍ତୁ, ଧନୀ ହୋଇଥାନ୍ତୁ, ଆମ ପାଇଁ ସମସ୍ତେ ସମାନ। ଗୋପାଳ, ବହୁତ ବହୁତ ଧନ୍ୟବାଦ। ତେବେ ସାର୍, ରଞ୍ଜିତ କୁଳଦୀପ ପିଲାବେଳୁ ସେ ରିକ୍ସା ଚଲାନ୍ତି, ଏବେ ଲକଡାଉନ ସମୟରେ ସେ ପରିବା ବିକୁଛନ୍ତି। କିନ୍ତୁ ଗୋଟେ କଥା ସେ ଦୁଇଥର କହିଲେ, ଯେଉଁଟାକି ଆରମ୍ଭରେ କହିଥିଲେ ଆଉ ଶେଷ ବି ସେୟା କଲେ କି ଆମ ଘରେ କୌଣସି ଝଗଡ଼ା ଝାଣ୍ଟି ନାହିଁ।
କରେକ୍ଟ। ଏଇ କଥାଟି ମୁଁ ବାରମ୍ବାର କହିଛି। ଏଇ କଥା ଯେତେବେଳେ ଆମର ବହୁ ଦର୍ଶକ, ମୁଁ ବୁଝିପାରେନି, ଖାଲି ବାରମ୍ବାର ମୋତେ ଲାଗେ ଯେମିତି ବହୁତ ଦର୍ଶକ ଫେକ୍ ଆଇଡି ତିଆରି କରିକି ଏଣୁ ତେଣୁ ସବୁ ଲେଖନ୍ତି, ଯାହାର କିଛି ରିଲିଭାନ୍ସ ନାହିଁ। ଆମେ ଜାଣିଦେଉ, କାରଣ ଗୋଟେ ମଣିଷର ତାର ପାଟିରୁ ବାହାରୁଥିବା ବଚନ ସେ ଗୋଟିଏ ଦୁଇଟା, ଯେମିତି ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ, ଭାତ ବି ହାଣ୍ଡି ଭିତରୁ ଗୋଟିଏ ଚାଉଳ ଚିପା ହୁଏ ଯେ ଗାଳିବାକୁ ରେଡ଼ି ହେଲେଣି କି ନାହିଁ। ତେଣୁ ପ୍ରତ୍ୟେକ ଲୋକ ଯେଉଁ କଥା କହନ୍ତି ବା ଲେଖନ୍ତି, ତାଙ୍କର ଦୁଇଟି ଶବ୍ଦରୁ ଜଣାପଡ଼ିଯାଉ ତାଙ୍କର ଚରିତ୍ର କ'ଣ ଏବଂ ତାଙ୍କର ପର୍ସନାଲିଟି କ'ଣ। ଯେମିତି ଟୋପାଏ ବ୍ଲଡ଼ ନିଆ ହେଇକି ସେଥିରୁ ଆମର ବ୍ଲଡ଼ ଡିସି ପାଥୋଲୋଜିକାଲ ଟେଷ୍ଟ ହେଇକି ଆମ ଥଣ୍ଡା ହେଇଛି କି ନାହିଁ, ଇଓସିନୋଫିଲିଆ ଅଛି କି ନାହିଁ ଜଣାପଡ଼ୁଛି ଗୋଟିଏ ବ୍ଲଡ଼ରୁ। ସେଠି ମଣିଷର ଗୋଟିଏ କଥା ଆମେ ବାରମ୍ବାର ବୁଝେଇଛୁ ଯେ ଆମେ ବିଭିନ୍ନ ଆରି ଭିତରେ ଆଜି ଆମର ଯଦି ଗତକାଲି ବନ୍ଦ ନ ହେଇଥାନ୍ତା ଏଇ ଅମ୍ପନ ପାଇଁ, ଆଜି ଆମର 51 ହେଇଥାନ୍ତା। ଆମେ 51 ନ ହେଇକିରି ମାଇନସ୍ ଆଜି 50 କହୁଛୁ, ନାଇଁ କି? ଗତକାଲି 50 ଥିଲା, ତେଣୁ ଗତକାଲି 50th ଯେମିତି ଜନ୍ମଦିନ ନ ହେଇକି ତା ପରଦିନ କେକ୍ କଟା ହେଲା, ଆଜି 50th, ତେଣୁ କିନ୍ତୁ ଆଜି ଆମେ 51। ତା ଭିତରେ ଆମେ 50ଟା ପରିବାର ସହିତ ଆସିଲୁଣୁ ଏବଂ ତା ଭିତରେ ବହୁତ ପରିବାର। ଆମେ କହିପାରିବା ନାହିଁ ଗରିବ କୋଉଥିରେ, ଗରିବ ଧନରେ ନୁହଁ, ଗରିବ ମନରେ। ତେଣୁ କୋଟିପତି ପରିବାର ଦେଖିଛୁ, ସେମାନେ ଗରିବ ମନରେ, ତାଙ୍କର ମେଣ୍ଟାଲ ମିନନେସ୍ ଅଛି, ସ୍ୱାର୍ଥ ଅଛି ଏବଂ ବହୁତ ଭାବରେ ତାଙ୍କର ଝଗଡ଼ା ଝଗଡ଼ି, ଇଭିନ୍ ପୁଅ ପୁଅ ଭିତରେ ଜମି ବାଣ୍ଟ ପାଇଁ ନାହିଁ ହାଇକୋର୍ଟରେ ବସୁଛନ୍ତି, ଛିଡ଼ା ହେଇଛନ୍ତି। ବହୁତ ପରିବାର ଆମେ ଦେଖିଛୁ, ସମସ୍ତେ ଦେଖିଛନ୍ତି, ଖବରକାଗଜରେ ବାହାରୁଛି। କିନ୍ତୁ ଆମେ ବହୁତ ପରିବାରକୁ ଯାଇଛୁ, ଏମାନେ ଧନରେ ଗରିବ ହେଇପାରନ୍ତି, ଦେଖନ୍ତୁ ମନରେ କ'ଣ। ଆଜି ଯାହା ହଉ ବହୁତ ଖୁସି ଲାଗିଲା, ଆମର ଗୋପାଳ ଆମକୁ ଗୋଟେ ଏଭଳି ପରିବାରକୁ ନେଇଛନ୍ତି ଯିଏ ରିକ୍ସା ଚଲାଉଥିଲା। ଆମେ କହିଥିଲୁ କୋରାପୁଟରେ ଆଉ ଜଣେ ଯିଏକି ବ୍ଲକ ଅଫିସରେ ମାନେ ପିଅନ କାମ କରୁଛନ୍ତି, ଆଟେଣ୍ଡାଣ୍ଟ କାମ, ତାଙ୍କର ଛୁଟିରେ ଅଛନ୍ତି, ତାଙ୍କ ଗୋଡ଼ ଭାଙ୍ଗି ଯାଇଛି। ସେଠି ଆମେ କଳାହାଣ୍ଡିରେ ଯାଇଥିଲୁ, କୁମ୍ଭକାର ଯେଉଁମାନେ ମାଟି ଗଢ଼ୁଛନ୍ତି। ଏଠି ସମ୍ବଲପୁରରେ ଯାଇଥିଲୁ, ଯିଏ ତନ୍ତ ଚଲାଉଛନ୍ତି, ତାଙ୍କର ଏତେ ପଇସାର ଅଭାବ, ଆଉ କ'ଣ ଦେଖ ନା। ତେଣୁ କିନ୍ତୁ ବାରମ୍ବାର ଯେଉଁମାନେ ଖାଲି ଲେଖୁଛନ୍ତି, ମୁଁ ଭାବୁଛି ସେମାନେ ଜେନ୍ୟୁନ୍ ଲୋକ ନୁହନ୍ତି କି ବୁଝିପାରୁନ ଜିନିଷ ହାତରେ ଅଛି ତ ଫେସବୁକ୍ରେ ଯାହା ମନ ତାହା ଲେଖିଦେବ। ଅନେକ ସ୍ଲାଙ୍ଗ ଲେଖିଦେଉଛନ୍ତି ଏବଂ ଅନେକ ଏମିତି ଲେଖୁଛନ୍ତି ଯେଉଁଟାକି ମୋତେ ଲାଗୁଛି ଯେ ତାଙ୍କ ଘରର କୌଣସି ସଂସ୍କାର ନାହିଁ, ଭଲ ଲାଗୁନି ଆମକୁ। କିନ୍ତୁ ଆମ ସୁଖ ଶାନ୍ତି କେହି ଭାଙ୍ଗି ପାରିବେନି, ଆମ ମୁହଁରୁ ହସ କେହି ନେଇପାରିବେନି, କାରଣ ଏ ସବୁ ଗୁଡ଼ାକ ସାଇଡ୍ ଟ୍ରାକ୍ ହେଇକିରି ପଳେଇବ ସାଇଡ୍ ହେଇକିରି। ତେଣୁ ଆଜି ଦେଖନ୍ତୁ, ଏ ଯେଉଁ ପରିବାରକୁ ଗଲୁ, ମାନେ ମୋ ଆଖି ଛଳଛଳ ହେଇଯାଉଛି ସେ ପରିବାର କଥା ଶୁଣିକିରି। ସେ ରିପିଟେଡଲି ଯାହା କୁସ୍ମିତା ତମେ କହିଲ, ସେ ରିପିଟେଡଲି କହିଲେ ଆମର ଏଠି ଝଗଡ଼ା ନାହିଁ। ଖାଇ ମୁଁ କହିଛି ଆଗରୁ, ଗରିବଙ୍କ ଘରେ ତାଙ୍କ ଘରେ ଦୁଃଖ ନଥାଏ। କାହିଁକି? ତାଙ୍କର କିଛି ଆଶା ନଥାଏ, ମାତ୍ରାଧିକ ଆଶା ନଥାଏ। ମିଳିଲେ ଖାଇବେ, ନ ମିଳିଲେ ଖାଇବେନି, ଶୋଇପଡ଼ିବେ। ସେ କ'ଣ କହିଲା? ଅଛି ଯଦି ଖାଉଛୁ, ନହେଲେ ନାହିଁ। ଆଉ ସେ ଖୋଲିକିରି କହିଦେଲେ, ମୁଁ ରିକ୍ସା ଚଲାଉଥିଲି, ରିକ୍ସା ଛାଡ଼ିକିରି ମୁଁ ଖଲାସି କାମ କଲି, ଆଟେଣ୍ଡାଣ୍ଟ କାମ କଲି। କୋଉଥିରେ? ଆମର ବସ୍ ଷ୍ଟାଣ୍ଡରେ। ବସ୍ ବନ୍ଦ ହେଇଗଲା, ଯେଉଁମାନେ ହେଲ୍ପର କାମ କରନ୍ତି ବହୁତ ପଇସା ଥିଲା, ବନ୍ଦ ହେଇଗଲା। ସେଇଠୁ ମୁଁ ମନ୍ଦିର ପାଖରେ ଗୋଟେ ପରିବା ଦୋକାନ କରିଛି।
ସେ ପୁଣି କହିଲେ ମାତ୍ର 6000 ଟଙ୍କା ଇନଭେଷ୍ଟମେଣ୍ଟ, 6000 ଟଙ୍କା ଇନଭେଷ୍ଟ କରିକିରି ଦିନକୁ ପରିବା ଆଣୁଛନ୍ତି, ବିକୁଛନ୍ତି। କ'ଣ କହିଲେ? ଆଉ ବିକ୍ରି ନହେଲେ ଆଉ କେତେ ଖାଇ ଫୋପାଡ଼ି ଦେଉଛୁ, ପଚିଗଲେ ପରିବା ଆଉ କ'ଣଟା କରିବ ତମେ ଯେଉଁଟା ଆଣିଛ। ତେଣୁ ଏଇଥିରୁ ଭାବନ୍ତୁ, ଗୋଟେ ଲୋକ ସେ କହିଲା କେତେ ନିଛକ, କେତେ ଜଣ ଲୋକ ଏଭଳି ଖୋଲା ମନରେ କହିବେ ନିଛକ, ମୁଁ ରିକ୍ସା ଟାଣୁଥିଲି। ଲୋକ ତ ଅତୀତକୁ ଯାଉନାହାନ୍ତି। ଯିଏ ଯଦି ଅତୀତରେ ଅଛି 5 ବର୍ଷ 6 ବର୍ଷରେ ଉପରକୁ ଗଲା, ସେ କ'ଣ ଥିଲା, ଆଟେଣ୍ଡାଣ୍ଟ କାମ ଆରମ୍ଭ କରିଥିଲା କି ଟ୍ରେନିଂ ହିସାବରେ କରିଥିଲା କି କଣ୍ଟ୍ରାକ୍ଟ ଲେବର ହିସାବରେ କରିଥିଲା, ଲୋକ କହୁନାହାନ୍ତି। କହୁଛନ୍ତି ମୁଁ ବର୍ତ୍ତମାନ ଅମକ, ଏତେ ଆତ୍ମବଡ଼ିମା ରହିଛି। କିନ୍ତୁ ସେ ତ କହିଲା ଖୋଲିକି, ମୁଁ ରିକ୍ସା ଚଲାଉଥିଲି। ତାପରେ ଦେଖନ୍ତୁ ସେଠି କ'ଣ ହେଲା, ଆର ଯେଉଁ ପୁଅଟି, ପୁଅକୁ କହୁଛି, ମୋ ପୁଅ କହୁଛି ଯେ ମୁଁ ପୋଲିସରେ ଯିବି, କାରଣ ଭଲ ହେଲ୍ଥ ଅଛି, ମୁଁ ଦେଖିଲି। କିନ୍ତୁ ବାପା କ'ଣ କହୁଛି, ଆଜି କ'ଣ ଚାକିରି ମିଳିବ? ଆଉ ତା ମନରେ ପଇଛି ଲାଞ୍ଚ ନଦେଲେ ମିଳିବନି କି। ଦେଖ, ସେ କହିଲେ ମୋ ପାଖରେ ପଇସା କାହିଁ, ଲାଞ୍ଚ କାହିଁ, ଯଦି ନହେବ କିଛି ଗୋଟେ ଧନ୍ଦା କରିବ, ଆଉ କ'ଣ ଦୋକାନ ବଡ଼ କରିବ। ଆଉ ଗୋଟେ ଦେଖ, ପ୍ରତ୍ୟେକ ମୁଁ ଜାଣି ତାକୁ ପଚାରିଲି କ'ଣ ପ୍ଲାନିଂ ରଖିଛନ୍ତି, ଯଦି ଲକଡାଉନ ସରିଯାଏ ସେ ପୁଣି ପଳେଇବେ ତାଙ୍କର ସେ ଖଲାସି କାମ କରିବା ପାଇଁ, ବନ୍ଦ କରିଦେବେ। ସେ କହିଲେ ନାଇଁ, ଯଦି ଭଲ ବିକ୍ରି ହେଲା ସେଥିରେ ପୁଅକୁ ସ୍ତ୍ରୀକୁ ବସେଇ ଦେଇ ମୁଁ ସେ କାମ କରିବି। This is called life planning. ଆପଣ ଦେଖନ୍ତୁ, ସେ ପାଠ ପଢ଼ିନି, MBA ପଢ଼ିନି, କିନ୍ତୁ ଯେହେତୁ ତାର ପଜିଟିଭ ଆଟିଚ୍ୟୁଡ୍ ଅଛି, ଆମେ ଆସନ୍ତୁ ଶିଖିବା। ମୁଁ ବି ଶିଖିଲି, ଟଚଉଡ୍ ମୁଁ ବି ଶିଖିଲି। ପ୍ରଭୁ ସେଇଭଳି ସମସ୍ତଙ୍କୁ ମନ ଦେଇଥାନ୍ତୁ। ସେ କେତେ କଥା ମୁଁ ଜାଣିକି ତାଙ୍କୁ ପଚାରିଲି କ'ଣ କରିବେ, କାରଣ ପ୍ରତ୍ୟେକ ମଣିଷର ଫ୍ୟୁଚର ପ୍ଲାନିଂ ଅଛି। ପାଷ୍ଟ is past, ଆଜି ତ ଅଛି, ଆସନ୍ତାକାଲି ପାଇଁ କ'ଣ ପ୍ଲାନିଂ କରିବା। ଖାଲି ବଡ଼ ସ୍ୱପ୍ନ ଦେଖିଲେ ହେବନି, ସ୍ୱପ୍ନକୁ ସାକାର କରିବାକୁ ହେବ। କେତେ ପ୍ରାକ୍ଟିକାଲ ପ୍ରାଗମାଟିକ୍ ସେ ଦେଖ, ସେ କହିଲେ ଯଦି, ବାରମ୍ବାର କହୁଛନ୍ତି, ଯଦି ଭଲ ବିକ୍ରି ହେବ, ମୁଁ ଜାଣିଲି ଏହାର ଭବିଷ୍ୟତ ଅଛି, ତାହେଲେ ପୁଅକୁ ସ୍ତ୍ରୀକି ସେଥିରେ ବସେଇ ଦେବି ଏବଂ ମୁଁ ମୋର ସେଇ ପୂର୍ବ କାମ କରିବି, ତେଣୁ ଡବଲ ଇନକମ୍ ଆସିବ। ପୁଣି ଆମେ ପଚାରିଲୁ, ପୁଅଠୁ ଶୁଣିଲୁ ସେ ପୋଲିସ ହେବ, ପୁଣି ତାଙ୍କର ପୁଣି ଜମି ନାହିଁ, କିଛି ନାହିଁ। ତେଣୁ ପୁଅ ଆଙ୍କୁ ପଚାରିଲୁ ବାପ ହେଇକିରି କ'ଣ ସ୍ୱପ୍ନ ଦେଖିଛ? ଯାହା ହଉ ଗୋପାଳ ଠିକ୍ ଯେନ୍ କୋଶ୍ଚିନ୍ଟା ପଚାରିଲେ, ସେ କହିଲେ ହଁ ମୁଁ ଦେଖିଛି, ପୁଅ ତ କ'ଣ କିଛି ଗୋଟେ କରିବ, ନହେଲେ କ'ଣ ହେବ, ଆଉ ଚାକିରି ତ ଭାବୁଛି ପୋଲିସରେ, କିନ୍ତୁ ଆଜି ତା ମୁଣ୍ଡରେ ପଶିଛି ଆଜିକାଲି ଲାଞ୍ଚ ନଦେଲେ ଚାକିରି ମିଳେନି।
ଲାଞ୍ଚ ନଦେଲେ ଚାକିରି ମିଳିବନି।
ତାହେଲେ କୋଉ ଭଳିଆ ଟ୍ରଷ୍ଟ ଦେଖନ୍ତୁ, ତ ଖୋଲିକିରି କହିଦେଲେ ସେ ଆମ ପାଖରେ ତ ଟଙ୍କା ନାହିଁ ଲାଞ୍ଚ ଦେବାକୁ, ତେଣୁ ମିଳିଲେ ମିଳିବ। ଆଉ ଗୋଟେ କଥା ବଢ଼ିଆ କଥା, ତା କର୍ମରେ ଥିଲେ ମିଳିବ। କିନ୍ତୁ ଅର୍ଥ କ'ଣ, ସେ ଜାଣିଛନ୍ତି ମୁଁ ବାପା ମା ଆମେ ଜନ୍ମ ଦେଇଛୁ ପିଲାକୁ, କର୍ମ ଦେଇନୁ। କିନ୍ତୁ ବହୁତ ଶିକ୍ଷିତ ଘରରେ ସେମାନେ ଖାଲି ତୁ ୟା ହ, ତୁ ଇଞ୍ଜିନିୟର ହବୁ, ତୁ ଡକ୍ଟର ହବୁ, ତୁ ପଢ଼, ତୁ 95 ରଖ, ମାଡ଼ି ବସିବେ ଏକଦମ, ଯାହାକୁ କହନ୍ତି ଯେଉଁ ଇମ୍ପୋଜ କରିବେ। କିନ୍ତୁ ସେଇଟା ତ ହୁଏନି ନା। ସେ କହିଲେ ତା କର୍ମରେ ଯାହା ଥିବ, ନହେଲେ କିଛି ଗୋଟେ ଧନ୍ଦା କରିବ, ବିଜନେସ୍ କରିବ। ତା ଅର୍ଥ ପଜିଟିଭ ରୋଜଗାର କରିବୁ, ନକଲେ ତ ଆମେ ଚଳିପାରିବୁନି। ତାଙ୍କ ଝିଅଟି ଯେଉଁ ବଡ଼ ଝିଅଟି ଯେ ଅଛି ସେ ହ୍ୟାଣ୍ଡିକ୍ୟାପ୍, ତେଣୁ ସାନ ଝିଅଟି ବାହା ହେଇଛି, ସେ ଛୋଟ ଛୁଆଟି ଧରିଛି ଏବଂ ସେ କହୁଛି
ହ୍ୟାଣ୍ଡିକ୍ୟାପ୍ ତଥାପି ସେ କାମରେ ନିଜକୁ ଇନଭଲ୍ଭ ରଖିଛନ୍ତି।
ମାନେ ସେ କ'ଣ କହିଲା, କହିଲା ଆମେ ମନ୍ଦିରକୁ ଯାଉଥିଲୁ, ଝାଡ଼ୁ ମାରୁଥିଲୁ, ସଫା କରୁଥିଲୁ, ଠାକୁର ବାସନ ମାଜୁଥିଲୁ, ସେବା କରୁଥିଲୁ, ତା ଦେହରେ ନନା ଯେତିକି, ଓହ କି ଆନନ୍ଦର କଥା। ସେଇଟା ବନ୍ଦ ହେଇଛି, ମନ୍ଦିର ଯିବା ବନ୍ଦ ହେଇଛି, ମନ୍ଦିର କିଏ ଯାଇପାରିବେନି, ତ ନା ସେବା ହେଇପାରୁଛି ନା। ତେଣୁ ପରିବାରରେ ଗୋଟିଏ କଥା ମନେ ରଖନ୍ତୁ, ଧନୀ ଗରିବଟା ଟଙ୍କାରେ ନଥାଏ, ଟଙ୍କାରେ ନଥାଏ, ମନରେ ଥାଏ। କାରଣ ଗୋଟିଏ ଭିଡ଼ିଓଟେ ମୋ କତିକି ଆସିଥିଲା, ତମେ ବି ଆସିଥିବ, ତମେ ଦେଖିଥିବ, ମାନେ ମାଲିକ ଗାଡ଼ିର ମାଲିକ ଯାଇକିରି କହୁଛି ଆଜି ଡ୍ରାଇଭରର ଜନ୍ମଦିନ, ସବୁଠୁ ଶସ୍ତା ସାର୍ଟଟା ଦେଖା, ସବୁଠୁ ଶସ୍ତା ସାର୍ଟଟା। ତେଣୁ ତାପରେ ମାଲିକଙ୍କ ଜନ୍ମଦିନ ଯାଇକି ଡ୍ରାଇଭର ଯାଇକି ସେଇ ଦୋକାନରେ କହୁଛି ସବୁଠୁ ଦାମିକାଟା ଦେଖା। ସେ ପଚାରୁଛି କାହା ପାଇଁ, ନା ମାଲିକ ପାଇଁ ନେଉଛି। ମାନେ ହଁ ସିଏ ବଢ଼ିଆ ସୁନ୍ଦର ଦେଖାଯିବେ, ବଢ଼ିଆ ଡ୍ରେସ୍ର। ତେଣୁ ଏଇଥିରେ ଧନୀ କିଏ? ଧନୀ not Bai money, ଧନୀ ବାୟ ମନ, ଧନୀ ବାୟ ଆଟିଚ୍ୟୁଡ୍। ସେଇଟାକୁ କେହି, that is the ମଣିଷ ପଣିଆ। ଆଉ ସେଇଥିପାଇଁ ଆମର ପ୍ରୋଗ୍ରାମ ହେଇଛି, ଆମର ଯେଉଁ ଲାଇଫ୍ ମନ୍ତ୍ର ପ୍ରୋଗ୍ରାମ ହେଉଥିଲା କ'ଣ, ଜୀବନକୁ ମାନ ବୃଦ୍ଧି କରିବା ପାଇଁ ସେଇଟା ମନ୍ତ୍ର, ଜୀବନର ମାନ ବୃଦ୍ଧି କରିବା ପାଇଁ ମନ୍ତ୍ର, ଜୀବନଟାକୁ ଏନରିଚ୍ କରିବା। ଆମେ ଭଲ ଡ୍ରେସ୍ ପିନ୍ଧିବା, ଭଲ ଖାଇବା, କିନ୍ତୁ ଭଲ ମଣିଷ କେମିତି ହେବା ଆସନ୍ତାକାଲି ଶିଖିଲେ ସିନା ହେବା। ଆମେ ମୁଣ୍ଡର ମଇଳା, କେଶର ମଇଳା ପାଇଁ ସାମ୍ପୋ ଲଗାଉଛୁ, ମୁଣ୍ଡ ଭିତର ମଇଳା ପାଇଁ କ'ଣଟା ଲଗେଇବୁ? ଓହ ମନ ପୁରିଗଲା ଆଜି ଦେଖିକରି, ଯାହା ହଉ ମନ ଖୁସି ହେଇଗଲା ଯେ ଆମର 50ଟା ବନ୍ଦ ଥିଲା। ମୁଁ ସେଇଥିପାଇଁ ତମେ ଯେତେବେଳେ ପଚାରିଲ ମୋ ମନ ତ ମୁଁ କହିଲି ନାଇଁ ମ ସେ କହୁ କୁସୁମିତା କହୁ, ମୁଁ କାହିଁ କହିବି।
କିନ୍ତୁ
ଏ ସତ କଥା କି ନାହିଁ?
ଆଜ୍ଞା।
କାଲି 50ଟା ହେଇଥାନ୍ତା, ଆମର ପ୍ଲାନିଂ ଥିଲା, ଆମ ରିପୋର୍ଟର ମାନେ ଯେଉଁମାନେ କନେକ୍ଟେଡ୍ ଅଛନ୍ତି ସବୁ ତାଙ୍କ ଜାଗା ରହିବେ। ହଁ, ଏମିତି ବହୁତ କଥା ହେଇଥିଲା, ହେଇପାରିଲାନି।
ଆଜ୍ଞା।
ଆଉ ଗୋଟେ କଥା ଦେଖନ୍ତୁ, ହେଇପାରିଲାନି, ଆମେ ମନ ଟିକେ ନାକୁ ଖଟକା ଲାଗିଲା, କିନ୍ତୁ ଆକ୍ସେପ୍ଟ, ଯାହା ହେଉଛି ପ୍ରାଣୀର ମଙ୍ଗଳ ପାଇଁ ହେଉଛି, ଆକ୍ସେପ୍ଟ କର, ତାହେଲେ ଯାଇକି ଶାନ୍ତି ହବନି। ଆଉ ଗେଜେ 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 ହେଲେ ହବ ନାହିଁ।
ଆଜ୍ଞା ସାର୍, ଜଣେ କଲର ଆମ ସହ ଯୋଡ଼ି ହୋଇଛନ୍ତି ଜଗତସିଂହପୁର ରଶ୍ମି ରଞ୍ଜନ। ରଶ୍ମି ରଞ୍ଜନ ବାବୁ, ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ। କ'ଣ ପଚାରିବାକୁ ଚାହୁଁଛନ୍ତି? ହ୍ୟାଲୋ, ଓକେ, ଫୋନ୍ ଲାଇନ୍ଟି କଟିଯାଇଛି। କିନ୍ତୁ
ନାଇଁ, କିନ୍ତୁ ଆପଣ ଯଦି ଆମ କଥା ଶୁଣୁଛନ୍ତି, ରୁହନ୍ତୁନୁ, ଲଗେଇ ରହିବେ ମୁନାରେ, ଚଲାନ୍ତୁ, ରିଙ୍ଗ କରନ୍ତୁ। ଆପଣ ଯଦି ନିଜ ଲୋକମାନଙ୍କୁ ଲଗେଇଲେ ହୁଏ ନାହିଁ, ଆପଣ କ'ଣ ଛାଡ଼ି ଦିଅନ୍ତି? ଚାଲନ୍ତୁ ନା ଆଉ।
ଆଜ୍ଞା ସାର୍, ବର୍ତ୍ତମାନ ଯେଉଁମାନେ ଦର୍ଶକ ଆମ ସହ ଯୋଡ଼ି ଅଛନ୍ତି ତାଙ୍କ ନାଁ ନେଇଯିବା। ଅନୁପମା ସାହୁ, ସୁଜିତ ସେଣ୍ଢ, ତେବେ ଦିବାକର ପଣ୍ଡା, ତାଙ୍କ ସହିତ ଅମର ରଞ୍ଜନ ଦାସ, ସୋମା ଜେନା ଆଉ ନିର୍ମଳା ରାଉତ, ମାନସ ରଞ୍ଜନ ଖଟୁଆ ତାଙ୍କ ସହିତ ଅଛନ୍ତି।
ମାନସ ରଞ୍ଜନ ଖଟୁଆ ହେଉଛନ୍ତି ଦୁବାଇ ଏୟାରପୋର୍ଟରୁ। ମନେ ମାନସ ରଞ୍ଜନ ଖଟୁଆ ହେଉଛନ୍ତି ଦୁବାଇ ଏୟାରପୋର୍ଟରୁ। ଆଉ ମାନସ, ଯଦି ବର୍ତ୍ତମାନ ଦେଖୁଛ, କ'ଣ ଲଞ୍ଚ ସରିଲାଣି ନା ଖାଇବ? ଅବଶ୍ୟ ଆମ ଟାଇମ୍ ତମ ଟାଇମ୍ ଟିକେ ଏପଟ ସେପଟ ହବ।
ମୌସୁମୀ ସାହୁ, କାର୍ତ୍ତିକ ଚନ୍ଦ୍ର ମଲ୍ଲିକ, ଆହୁରି ବହୁତ ଲୋକ ଆମ ସହିତ।
ନା, ଏଇଠି ଗୋଟେ କଥା ଦେଖ, ସିଏ ଏୟାରପୋର୍ଟ, ଦୁବାଇ ଏୟାରପୋର୍ଟରେ ଅନ୍ ଡ୍ୟୁଟି ଅଛନ୍ତି, ତାରି ଭିତରେ ବି ନିଜ ଜୀବନର ମାନବୁଦ୍ଧି ପାଇଁ ଶିଖିବାର କେତେ ଇଚ୍ଛା ଅଛି, he is connected. କାରଣ ଆମର ତ ଏଇଟା ତ ମନୋରଞ୍ଜନ କାର୍ଯ୍ୟକ୍ରମ, ଯାତ୍ରା କାର୍ଯ୍ୟକ୍ରମ, ସତ କଥା।
କୋଉଠି ନା କୋଉଠି ସେ ଚାହୁଁଛନ୍ତି ତାଙ୍କ ଫ୍ୟାମିଲି ଭ୍ୟାଲୁଜ ବି ବଢୁ।
ଲୋକ କହନ୍ତି, ଆଜ୍ଞା ମୁଁ ଏତେ ବ୍ୟସ୍ତ, ପଢ଼ିବାକୁ ସମୟ ନାହିଁ, ଶିଖିବାକୁ ସମୟ ନାହିଁ, ଆଜ୍ଞା ଅନ୍ୟ ସହିତ ଭଲ ଲୋକଙ୍କ ସହିତ କନେକ୍ଟ ହେବାକୁ ସମୟ ନାହିଁ। ଦେଖ, ଚାକିରି କରୁଛନ୍ତି, this is the things.
ଆଉ ସେ କୁହନ୍ତି କି ଏୟାରପୋର୍ଟରୁ ସେ ବସିକି ପ୍ରୋଗ୍ରାମ
ସେଇ କଥାଟା କହିଲେ, ଡ୍ୟୁଟି ସମୟରେ ସେ କେବେ ମିସ୍ କରନ୍ତି ନାହିଁ। ଆର ଯୋଉ ଆମର ବସନ୍ତ କୁମାର ସାହୁ, ତୁର୍କୀର ଇଣ୍ଡିଆନ କନସଲଟେଣ୍ଟ ଅଛନ୍ତି, ସେ ତାଙ୍କର ଆମ୍ବାସିରେ, ଇଣ୍ଡିଆନ ଆମ୍ବାସିରେ ସେ କାମ କରୁଛନ୍ତି। ସେ କହିଲେ ମୁଁ ବସିଛି, ମୋ ସ୍ତ୍ରୀ, ତାଙ୍କ ସ୍ତ୍ରୀଙ୍କ ନାଁ ବି ଲେଖିଥିଲେ। କେତେ ଆନନ୍ଦର। କୋଉଠି ଆମର କନେକ୍ଟ। ଆମର କଥା ହେଉଛି କ'ଣ, ହୃଦୟକୁ ଛୁଇଁବା ଆମର କାମ, ଆଉ କିଛି ନାହିଁ। କାରଣ ଆମେ ଥରେ ଆପଣ ଇଏ କାର୍ଯ୍ୟକ୍ରମଟା ହୃଦୟକୁ ଛୁଇଁଲେ ଆପଣ ଅଟୋମେଟିକାଲି ଆପଣଙ୍କ ମୁଣ୍ଡକୁ ନେବେ, ତାପରେ ଆକ୍ସନ ଆଉ କ'ଣ ଅଛି।
ପଙ୍କଜ ସାହୁ ଆଉ ତାଙ୍କ ସହିତ ନିର୍ମଳ ମହାପାତ୍ର, ନର୍ମଦା ମହାପାତ୍ର, ସଞ୍ଜୟ ଶତପଥୀ, ଭୁବନେଶ୍ୱର ଗଡ଼ନାୟକ, ବିରୂପାକ୍ଷ ପ୍ରଧାନ, ବହୁତ ଲୋକ ଆମ ସହ ଯୋଡ଼ି ହୋଇଛନ୍ତି। ସଚି ଶୁଭ୍ର କୁଣ୍ଡୁ ସେ ମଧ୍ୟ ଯୋଡ଼ି ହୋଇଛନ୍ତି। ଆଉ ସାର୍, ବର୍ତ୍ତମାନ ଯଦି ଦେଖିବା ଆଜିର ବି କିଛିଟା କମେଣ୍ଟସ୍ ଆଉ ଆଜି କିଛି ପ୍ରଶ୍ନ ନେବା, ତା ପୂର୍ବରୁ କିଛି ପ୍ରଶ୍ନ ଗତ ଏପିସୋଡ଼ ଅର୍ଥାତ୍ ପରଦିନ କିଛି ମୋତେ କହିଥିଲେ କି ସାର୍ଙ୍କୁ ଏ ପ୍ରଶ୍ନ ପଚାରିବ କିଛି ଲୋକମାନେ। ସେ କହୁ, ପ୍ରଥମ ପ୍ରଶ୍ନ ରହିବ, ଆଜିକାଲି ପିଲାମାନେ ପାଠ ପଢ଼ି ଚାକିରି କରିବା ପରେ ନିଜ ଗୁରୁଜନ ମାନେ ତାଙ୍କୁ କିଛି ଭଲ କଥା କହିଲେ ବି ସେମାନେ ନ ଶୁଣିକି ବରଂ ବିରକ୍ତି ପ୍ରକାଶ କରିଥାନ୍ତି, କାହିଁକି?
କାହିଁକି ଯିଏ ବିରକ୍ତ ପ୍ରକାଶ କରୁଛନ୍ତି ତାଙ୍କୁ ପଚାରିବାକୁ ପଡ଼ିବ କାହିଁ ତମେ କରୁଛ ବୋଲି। କିନ୍ତୁ ମୁଁ ଏଠି କହିବି, ଯେଉଁମାନେ ବିରକ୍ତ ପ୍ରକାଶ କରୁଛନ୍ତି ବା ଗୁରୁଜନମାନଙ୍କ କଥା ଶୁଣିବାର ନାହିଁ, ସେମାନଙ୍କ ଭଳିଆ ମୂର୍ଖ ଏ ଦୁନିଆରେ ନାହିଁ। କାହିଁକି ଆମର ଗୋଟେ ଓଡ଼ିଆରେ ଅଛି, ପିମ୍ପୁଡ଼ି ରୁଖା ଉପରୁ ଚଢ଼ିଯାଏ, ଭାବେ ମୁଁ ସ୍ୱର୍ଗକୁ ପହଞ୍ଚିଗଲି। ଜୀବନରେ ମଲା ପର୍ଯ୍ୟନ୍ତ ଆମକୁ, ଶେଷ ଦିନ ପର୍ଯ୍ୟନ୍ତ ଆମକୁ ଶିଖିବାକୁ ହବ। ଆଉ ସବୁଠୁ ବେଶୀ କାହାକୁ ଶିଖିବା? ନିଜ ଘରେ ଥିବା ଗୁରୁଜନମାନଙ୍କୁ, ନିଜ ଘରେ ଥିବା ଗୁରୁଜନ। କାହିଁକି ପୂର୍ବ କାଳରେ ମା ମାନେ ପାଠ ପଢ଼ି ନାହାନ୍ତି, ଟିପ ଚିହ୍ନ, କିନ୍ତୁ 10 11 ପିଲାଙ୍କୁ ଜନ୍ମ କରିଥାନ୍ତି ଆଉ ସମସ୍ତଙ୍କୁ ମଣିଷ କରିଥାନ୍ତି। କେମିତି ଜାଣିଛନ୍ତି ନା? ସିଏ ତାଙ୍କୁ ମଣିଷ ହବାର ବାଟ ଦେଖେଇଥାନ୍ତି। ଇଞ୍ଜିନିୟରିଂ କରିବାର ନାହିଁ କି ଅମକ କରିବା, ତୁ ଯାହା କରୁଛୁ କର, ମଣିଷ ପଣିଆରୁ ଖସିବା ନାହିଁ। ତେଣୁ ସେଇମାନେ ହେଉଛନ୍ତି ଜ୍ଞାନର ଗନ୍ତାଘର। ତେଣୁ ସେଠିକି ଯଦି ଆମେ ନ ଯାଇ, ଯେମିତି ଫାଷ୍ଟ ଫୁଡ ଖାଇବା ପାଇଁ ସଞ୍ଜବେଳ ହେଲା ମାନେ ଦୌଡୁଛୁ, ଫୁଟପାଥ କଡ଼ରେ ଛିଡ଼ା ହେଇକି ପ୍ଲେଟ୍ ଧରିକି ଦିଅ ସେଠି ଖାଇବୁ। ଯୋଉ ମୁଁ କହୁନି ଖରାପ, ମୁଁ କହୁଛି ଯୋଉ ଆଟ୍ରାକ୍ସନଟା ଅଛି, ଖାଇବାର ଭୋକ ଅଛି, ଫାଷ୍ଟ ଫୁଡ ଯିବୁ। ତେଣୁ ନିଜ ଘର ଭିତରେ ଯୋଉ ଗୁରୁଜନ ଅଛନ୍ତି, ବାପା ମା ଅଛନ୍ତି କି ଦାଦା ଅଛନ୍ତି କି ବଡ଼ ବାପା ଅଛନ୍ତି କି ଜେଜେ ଅଛନ୍ତି, ସେମାନେ ଜ୍ଞାନର ଗନ୍ତାଘର ଏବଂ ତାଙ୍କ ପାଖରୁ ଶିଖିବାଟାକୁ ପଇସା ପଡ଼ୁନି କି କୌଣସି ପ୍ରେଷ୍ଟିଜ ଇସ୍ୟୁ ନାହିଁ। କିନ୍ତୁ ଆଜିକାଲିକା ପିଲାମାନେ ଯେଉଁ ପାଶ୍ଚାତ୍ୟ ଜଗତକୁ ଅନ୍ଧ ଅନୁସରଣ କରି, ମାନେ ଗୋଟେ ଫିଲ୍ମ ଦେଖିଲେ ସେଠି କେମିତି ମାନେ ମୁଣ୍ଡର ବାଳ କଟା ହେଇଛି ତାକୁ ଦେଖିଲେ, ଜିନ୍ ପ୍ୟାଣ୍ଟ ଫଟା ପିନ୍ଧିଲେ, ଏଇଟାକୁ ଅନୁକରଣ କଲେ। କିନ୍ତୁ ସେ ଫିଲ୍ମ ଭିତରେ କ'ଣ ମେସେଜ ଅଛି, ଷ୍ଟୋରି ଅଛି ଏବଂ ଜୀବନରେ କ'ଣ ଅଛି ତାକୁ ଆଉ କଲେ ନାହିଁ। ତେଣୁ ସେଇଥିପାଇଁ କି ଆମର ଏମାନେ ବାଟରୁ ଅବାଟରେ ଯାଉଛନ୍ତି, ବାଟରୁ ଅବାଟରେ ଯାଉଛନ୍ତି। ତେଣୁ ବାଟରୁ ଅବାଟରେ ଆମେ କରିଥିବା ଲାଇଫ ମନ୍ଥରେ ଅବାଟରୁ ବାଟ, ହଁ କେତେ କଷ୍ଟ, ଅବାଟରୁ ଥରେ ଯାଇକି ବାଟକୁ ଆସିବା ମହା କଷ୍ଟ କାମ। ତେଣୁ ସେଇଥିପାଇଁ ହେଉଛି ଏମାନେ ଯାହା କରୁଛନ୍ତି ଭୁଲ କରୁଛନ୍ତି। ଆଉ କାହିଁ କରୁଛନ୍ତି? ତାଙ୍କର ଅହଂ ଯୋଗୁଁ କରୁଛନ୍ତି, ଓଭର କନଫିଡେନ୍ସ କରୁଛନ୍ତି, ନିଜକୁ ଅତି ବୁଦ୍ଧିଆ ଭାବୁଛନ୍ତି, କିନ୍ତୁ ଜାଣିନାହାନ୍ତି ଯେ ଜ୍ଞାନ ଏଭଳି ଗୋଟେ ଜିନିଷ। ଇଭିନ୍ ମାନେ ଆବ୍ରାହମ ଲିଙ୍କନ ବି ସେୟା କହିଥିଲେ, କହିଲେ till the end of life ଶିଖିବାକୁ ପଡ଼ିବ। ଟିଲ୍ ଦି ଜଣେ କହିଲେ ତ ସେ ଯେତେବେଳେ ରାଷ୍ଟ୍ରପତି ହେଲେ ତାଙ୍କୁ ଜଣେ ଯେମିତି ଆମର ଏଠି ଥୋଡ଼େ ଆମର କ'ଣ ନା ଭିଉଅର ଯେମିତି ଫେକ୍ ଏଣୁ ତେଣୁ ସ୍ଲାଙ୍ଗ ଲାଙ୍ଗୁଏଜ ଲେଖୁଛନ୍ତି ଏବଂ ଯେଉଁଭଳିଆ ଲେଖୁଛନ୍ତି, ସେ ତାଙ୍କର ଚରିତ୍ର ହିଁ ପ୍ରକାଶ କରୁଛନ୍ତି, ତାଙ୍କ ପରିବାରର ସଂସ୍କୃତି। ଆମେ କ'ଣ ସେଇଟା ନେଉଛୁ କି ଭିତରକୁ? ଆମେ ହସୁଛୁ, ଦୁଃଖ ଲାଗୁଛି, ଏଇଟା କି ମଣିଷ କ'ଣ କିଛି ନାହିଁ, ଆମେ ତ ଏମିତି ଝାଡ଼ି ଦେଉଛୁ, କିଛି ନାହିଁ। କିନ୍ତୁ ସେ ଯେଉଁ ଲେଖୁଛନ୍ତି, ତାଙ୍କ ଲେଖାକୁ ଯେଉଁ ଅନ୍ୟ ଭିଉଅର ମାନେ ପଢ଼ୁଛନ୍ତି, ସେ କ'ଣ ଭାବିଥିବେ, ଏ କେଉଁ ଘରର କି ସଂସ୍କୃତି ଅଛି? ଆମେ ତ ସେଇଥିପାଇଁ ପରିବାରରେ। ଆଚ୍ଛା, ସେଇ କଥା ହେଲା, ଆବ୍ରାହମ ଲିଙ୍କନକୁ ପ୍ରେସ୍ କନଫରେନ୍ସ ଜଣେ କହିଲେ, ଆଜ୍ଞା ଆମେ ଜାଣିଛୁ ଆପଣ ବାପା ଜୋତା ତିଆରି କରୁଥିଲେ, ଭଲ ମୋଚି ଜଣେ ଜୋତା ତିଆରି କରୁଥିଲେ ଆଉ ବଢ଼ିଆ ଜୋତା ତିଆରି। ଆବ୍ରାହମ ଲିଙ୍କନ ରାଗିଲେନି, କହିଲେ ଯାହା ହଉ ଆପଣ ଧନ୍ୟବାଦ, ଆପଣ ମୋ ବାପାଙ୍କୁ ମନେ ରଖିଛନ୍ତି। ତା ଅର୍ଥ ବାପା ଆମର ମୋର ଏତେ ବଢ଼ିଆ ଜୋତା କରୁଥିଲେ, ତମେ ମନେ ରଖିଛ, ମୁଁ I feel proud to be the son of that father, ଯାହାଙ୍କର କାମକୁ ଆପଣ ମନେ। ଆଉ ଯଦି ବାପା ମୋର ଖରାପ ଜୋତା କରୁଥାନ୍ତେ, ଆପଣ ତ ଭୁଲି ଯାଇଥାନ୍ତେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆଡଭର୍ସିଟିକୁ ଅପରଚ୍ୟୁନିଟି, ନେଗେଟିଭକୁ ପଜିଟିଭ କଥା। କାହିଁକି ନା ସେ ବ୍ୟକ୍ତିତ୍ୱ, ପର୍ସନାଲିଟି, ସେଇଟା ହେଉଛି କଥା। ତେଣୁ ସେ ଶିଖୁଥିଲେ, ସବୁବେଳେ ଶିଖୁଥିଲେ ଯେତେ। ତେଣୁ ଯିଏ, ମୁଁ ସେଇ ଯୁବକମାନଙ୍କ ପାଇଁ କହୁଛି, ୟୁଥମାନଙ୍କୁ କହୁଛି, ଯେତେ ଜାଣିଲେ ବି ସବୁବେଳେ କୁହ ମୁଁ କିଛି ଜାଣିନି। ଆମର ଯେଉଁ ସ୍କୁଲରେ ଥିଲା ପ୍ରାର୍ଥନା, ଅଧମ ଅକ୍ଷମ ମୁହିଁ ଅବୋଧ ନିର୍ବୋଧ ବାଳକ, ଜ୍ଞାନଦାତା ଭଗବାନ ଦିଅ ମୋତେ ସଦବୁଦ୍ଧି। ଯେତେ ଜାଣିଲେ ବି କୁହ, ଜିରୋରେ ରୁହ, ଜିରୋରେ ରୁହ, ହିରୋ ହବ, ହିରୋ ହବ। ଆଉ ଯିଏ ହିରୋକୁ ଭାବିଲା, ସେ ଏମିତି ନୁଜ୍ ଡାଉନ୍ ହେଇ ପଡ଼ିବ, ସଂସାର ଏଇଠି ସ୍ୱର୍ଗ। ଆଉ ତେଣୁ ସେମାନେ ଭୁଲ କରୁଛନ୍ତି, ମୂର୍ଖ ବି। ଆଉ କାହିଁ କରୁଛନ୍ତି ମୁଁ କହିପାରିବିନି, କାରଣ ମୁଁ ତ ଆଜି ବି ପଚାରୁଛି ଯିଏ ମୋଠୁ 2 ବର୍ଷ ଶୁଣ ଭାଇ ଟିକେ ବାଟ କଥା, ସିଏ କହୁଛି ଆଜ୍ଞା ଆପଣଙ୍କୁ। ମୁଁ କହିଲି ନାଇଁ ନାଇଁ, ଆପଣ 2 ବର୍ଷ ଆଗରୁ ସଂସାରକୁ ଆସିଛନ୍ତି ମୋଠୁ। ଏମିତି ହାତ ଯୋଡ଼ିକିରି ତାଙ୍କର ହାତଟା ମୋ ମୁଣ୍ଡକୁ ପଳେଇ ଆସୁଛି, ସରିଲା ମୋର ଜ୍ଞାନ। ତେଣୁ ମୁଁ ସେମାନଙ୍କୁ କହୁଛି, ପରିବାରରେ ଯେଉଁ ସିନିୟର ମାନେ ଅଛନ୍ତି ତାଙ୍କୁ ଅଣଦେଖା କରନ୍ତୁ ନାହିଁ। ତାଙ୍କୁ ଅନେକ କହୁଛନ୍ତି କ'ଣ ନା ଆଉ ତମ ଜେନେରେସନ ନାହିଁ, ରିଜେକ୍ଟ, ତମେ ଏକ୍ସପାୟରି ଡେଟ୍ ଔଷଧ। ଆରେ ଇଏ କି କ'ଣ ଏକଥା ହବ? ତେଣୁ ଆଉ କିଛି ନାହିଁ।
ଆଜ୍ଞା ସାର୍, ସଚି ଶୁଭ୍ର କୁଣ୍ଡୁ ସେ କହୁଛନ୍ତି କି ମୁଁ ଡେଲି ଦେଖୁଛି।
ନାଇଁ, ଆଉ ଗୋଟେ କଥା ଏଇ ଚଟକନି କହିଦିଏ। ବହୁତ ବାପା ମା ମାନେ ମନ ଦୁଃଖରେ ମତେ କହନ୍ତି, ସାର୍ ମୋ ପିଲା ମୋ କଥା ଶୁଣୁନାହିଁ। ମୁଁ କହିଲି ଆପଣ ଏମିତି ତା କଥା ଶୁଣନ୍ତୁ। ସେ ହସନ୍ତି, କହିଲା ହଁ ସାର୍ ଠିକ କଥା।
ଆଜ୍ଞା, ନିର୍ମଳ ବେହେରା ସାର୍ ନମସ୍କାର ମ୍ୟାଡ଼ାମ୍, ବହୁତ ଭଲ ଲାଗିଲା ପରିବାରକୁ ଆପଣ ଯାଇପାରିଲେ। ମୁଁ କଲ୍ କରି କଥା ହେବି, ଆପଣ ନିଶ୍ଚୟ କଲ୍ କରନ୍ତୁ। ଆମ ନମ୍ବରଟି ଫ୍ଲାସ୍ ହେଉଛି ଆଉ ଆପଣ ନିଶ୍ଚୟ କଲ୍ କରନ୍ତୁ। ମ୍ୟାଡ଼ାମ୍ ନମସ୍କାର, ଗୁଡ୍ ନ୍ୟୁଜ୍ କଲେକ୍ଟ। ଓକେ, ତା ସହିତ ସଞ୍ଜୟ ଶତପଥୀ, ବହୁତ ଭଲ ପ୍ରୋଗ୍ରାମ ଆଜ୍ଞା ମ୍ୟାଡ଼ାମ୍। ଏଇ
ନାଇଁ, ଯୋଉମାନେ ଖାଲି ଗରିବ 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 କହୁଥିଲେ, ସେମାନେ ଆଜି ଖୁସି ତ ନା ନାଇଁ? ଏକଦମ ଖୁସି।
ଆଜ୍ଞା।
ନାଇଁ, ଆମର କିଛି ପଲିଟିକ୍ସ ନାହିଁ। ମୁଁ ଖୋଲି, ଆମେ ଖୋଲା ଲୋକ, ଆମର କିଛି ପଲିଟିକ୍ସ ନାହିଁ। ଆମେ ଏଠି କରିଛୁ କ'ଣ, ଯେତେ ଜୀବନରେ ହବ ଖାଲ ଢିପ ଆସିବ, ହଁ ନା ନାହିଁ? ଯେତେ ହଡଲ୍ସ ଆସିବ, ଆମେ ତାକୁ ୱିନ୍ ଓଭର କରିବା, ହାରିବା ନାହିଁ, ମୁକାବିଲା କରିବା।
ଆଜ୍ଞା, ଅମର ରଞ୍ଜନ ଦାସ କହିଛନ୍ତି, ଯେଉଁଠି ପରିବେଶ ସ୍ୱଚ୍ଛ ନାହିଁ ସେଠି ପରିବାରରେ ଶାନ୍ତି କେଉଁଠୁ ଆସିବ? ପ୍ରାୟତଃ ପରିବାରରେ ଅଶାନ୍ତି, ସେଥିପାଇଁ ଆମକୁ ଅମ୍ଫାନ ଭଳି ଦୃଶ୍ୟ ଦେଖିବାକୁ ମିଳୁଛି।
ନାଇଁ ନାଇଁ, କରେକ୍ଟ, ଠିକ ଅଛି ଯେ ଆମେ ତେଣୁକରି ଏଇଟା ଠିକ କଥା, କିନ୍ତୁ ଆସ ଆମେ ପରିବେଶକୁ ପରିଷ୍କାର ରଖିବା। କେହି ତ କରିବ। ଖାଲି ଅନ୍ଧାର ଅନ୍ଧାର କହିଲେ କ'ଣ ହବ କହିଲ? ଆସନ୍ତୁ ଆମେ କେହି ଜଣେ ତ ମ୍ୟାଚେସ୍ ମାରିବ, କେହି ଜଣେ ତ ମହମବତୀ ଲଗେଇବ, କେହି ଜଣେ ତ ଟର୍ଚ୍ଚ ଧରିବ। ଆମର ଏଠି ଲୋକମାନେ କଣ ଏହା ହେଲାନି, ସେ ହେଲାନି, ଅନ୍ୟ ହେଲା। ମୁଁ କହିଲେ ହଉ ବନ୍ଦ କର, ଆସ ନ୍ୟାୟଟା କରିବା। You start, you become the leader. ନାଇଁ, ତାପରେ ପଳେଇଥିବ ଘରକୁ। ଆସ ପରିଷ୍କାର କରିବା, ନାଇଁ ସେ କଥା ହବନି, ସେ ଘରକୁ ପଳେଇଥିବ।
ସୋମା ଜେନା ସେ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ ସାହୁ, thank you ଅର୍ଗସ news. Sudam Panda, ତାଙ୍କ ସହିତ ମାନସ ରଞ୍ଜନ ସେ କହିଛନ୍ତି, ୟେସ୍ ସାର୍, ମୋର ଲଞ୍ଚ ସରିଲାଣି ଆଉ ଦୁବାଇରେ ବର୍ତ୍ତମାନ 1:03 ହେଇଛି।
ହଁ, ଠିକ ହେଲା, ଭଲ ହେଲା, ହଉ।
ସଚି ଶୁଭ୍ର କୁଣ୍ଡ।
ଏଇ ଦେଖ, ଆଉ ଗୋଟେ କଥା ଦେଖ, ମୁଁ ପଦେ କହିଲି, ସେପଟୁ ରିପ୍ଲାଏ ଆସିଲା, ଟଚ୍ ନା କି? ମୁଁ ପଦେ ଏଠି କହିଲି, ସେ ଦୁବାଇରୁ ସେ ରିପ୍ଲାଏ ଦେଲେ, ଆମର 1:03 ହେଇଛି। ଏଇଟା ତ କନେକ୍ଟିଭିଟି ନା? ଆଉ ଯଦି ଏଇ କନେକ୍ଟିଭିଟିଟା ଘରେ ବାପା ମା ଭିତରେ ରହିବ ନାହିଁ, ବାପା ପୁଅ ଭିତରେ, ମା ଝିଅ ଭିତରେ, ଭାଇ ଭାଇ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ, ଆଉ ସେ ଘର କ'ଣଟା ହବ?
ଆଜ୍ଞା, ସୁଦାମ ପଣ୍ଡା, ବଢ଼ିଆ ପ୍ରୋଗ୍ରାମ। ଭାନୁମତି ପଣ୍ଡା ସେ କହିଛନ୍ତି, ବହୁତ ବଢ଼ିଆ ଲାଗିଲା ସାର୍ ଆପଣଙ୍କ କାର୍ଯ୍ୟକ୍ରମ। ଆହୁରି sir Soma Jena, relevant topic discussed and glad to hear from different type of social status of society. Hope this program will connect the Odia people worldwide.
World wide, ହଁ, କାରଣ ସେ ତ ଦିଲ୍ଲୀରେ ଅଛନ୍ତି, ତାଙ୍କ ସହିତ କନେକ୍ଟ ହେଉଛି, ତେଣୁ କଥା। ଆଉ ସୋମା ଜେନାଙ୍କର ମୁଁ ତାଙ୍କର ବି ଏଥିରେ ପାଇଥିଲି ଯେ ତାଙ୍କର ଏଇ ଲକଡାଉନରେ ତାଙ୍କର ଆପାର୍ଟମେଣ୍ଟ ଉପରେ ତାଙ୍କ ସ୍ୱାମୀ ଯିଏକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଅଛନ୍ତି, ଗୋଟେ କ୍ଲାସ୍ ୱାନ୍ ଅଫିସର, ସେ ସବୁ ଯେଉଁ ଗମଲାରେ ବଢ଼ିଆ କୋଶଳା ଶାଗ କରିଥିଲେ। ସେ ଫଟୋ ମୁଁ ଦେଖିଥିଲି, ପକେଇଥିଲେ। କ'ଣ ହେଇଥିଲା ସେ ଶାଗ।
ଆଜ୍ଞା, ମାନସ ରଞ୍ଜନ ଖଟୁଆ, ମୁଁ ମୋର ସବୁ କାମ ଛାଡ଼ି ଆପଣଙ୍କର ଏଇ ଚ୍ୟାନେଲ୍ ଦେଖୁଛି because ମୋତେ ବହୁତ ଆନନ୍ଦ ମିଳେ ମ୍ୟାମ୍ ଆଣ୍ଡ ଆପଣଙ୍କର କଥା ଶୁଣିବା ପାଇଁ। ମୋତେ ଏମିତି ଫିଲ୍ ହୁଏ ଯେମିତି ମୁଁ ଏବେ ମୋ ଜନ୍ମ ମାଟି ଓଡ଼ିଶାରେ ଅଛି। ଏତିକି ସମୟ ମୁଁ ସବୁ କିଛି ଭୁଲି ଆପଣଙ୍କ କଥା ଶୁଣେ।
ହଉ, ତେଣୁ ଆମର ସେ ଦୁବାଇରେ ଯେଉଁ ଓଡ଼ିଆ ଆସୋସିଏସନ ଅଛି, ତାଙ୍କ ସେକ୍ରେଟାରୀ ପ୍ରେସିଡେଣ୍ଟ କୁହନ୍ତୁ ଆମର ଏ ଅର୍ଗସ ଟିମ୍କୁ ସେଠିକି ଡାକିବ। ଆମେ ଏଇ ପରିବାର ସୁଖ ଶାନ୍ତି ପ୍ରୋଗ୍ରାମଟା ସେଇଠି ଲଗାତାର 3 ଦିନ 4 ଦିନ କରିବୁ, ଷ୍ଟେଜ ଉପରେ କରିବୁ।
ଆମର ଦୁବାଇ ବୁଲା ବି।
ବୁଲା ବି। ଏଇ ଯେ ମୁଁ ଜାଣିଛି ୟଙ୍ଗ ପିଲା, ସେ ବୁଲାଟା ମୁଁ ସେଇଟାକୁ ଉହ୍ୟ ରଖିକିରି କହିଲି, ସେ ଧଡ଼କିନି ଖୁସି ହେଇକି କହିଦେଲା ବୁଲାଟା। ଏଇଟା ହେଲା ମନ ଖୋଲା କଥା ଏଇଟା, କାରଣ ଆମ ଭିତରେ ତ ମଇଳା କିଛି ନାହିଁ ନା, ଖୋଲିକିରି କହିଦେବା। ଆଉ ଯେଉଁମାନେ ଏଣୁ ତେଣୁ ଲେଖୁଛନ୍ତି, ଆମକୁ କିଛି କାଟୁନି, କିନ୍ତୁ ତାକୁ ଅନ୍ୟମାନେ ଖରାପ ଲେଖିପାରୁଛନ୍ତି, କାରଣ କିଏ ଏମିତି କାହିଁ ଲେଖୁଛି, ସେଇଟା ହେଉଛି ଦୁଃଖର କଥା।
ଆଜ୍ଞା ସାର୍, ବହୁତ ଭଲ ଲାଗିଲା ସେତେବେଳେ କହିଲେ କି ମତେ ଲାଗୁଛି କି ଓଡ଼ିଆ ମାଟି ସହିତ ସେ ଯୋଡ଼ି ହେଇକି ରହୁଛନ୍ତି।
ବହୁତ ବଢ଼ିଆ, କେତେ ବଢ଼ିଆ। ସେଇଟା ସବୁଟା। ଆଉ ଗୋଟେ କଥା, ଛୋଟିଆ କଥା କ'ଣ, ସିଏ ଯୋଉ ବିପଦ କହିଲେ, କ'ଣ ତାଙ୍କର କ୍ଷତି ହେଇଗଲା? ଆଣ୍ଠୁ ଗଣ୍ଠି ଛିଡ଼ିଗଲା?
ନା କୁହ ନା ଟଙ୍କା ସରିଗଲା। ସେ ଦିଲ ସେ କହିଲେ, ତାଙ୍କୁ ଅପନାପନ ଲାଗୁ ସେ ଓଡ଼ିଆ ମାଟି ଆକ୍ଚୁଆଲି ଡେଫିନେଟଲି। ତେଣୁ ସାରା ବିଶ୍ୱରେ ଯେକୌଣସି କଣ୍ଟ୍ରିରେ ଓଡ଼ିଆ ଅଛନ୍ତି, ଯେତେ ରୁହନ୍ତୁ ପଛେ 100 200, ତାଙ୍କର ଓଡ଼ିଆ ଆସୋସିଏସନ୍ ଅଛି। ଯେମିତି ଗୋଟେ ଜଗନ୍ନାଥ ମନ୍ଦିର କରିଦେଇଥିବେ ଭାବ।
ନବୀ ମୁମ୍ବାଇରେ ମଧ୍ୟ ଗୋଟେ ଓଡ଼ିଆ ସୋସାଇଟି ଅଛି, ଯିଏକି ଓଡ଼ିଆର ଯେମିତି କୁହନ୍ତି ନା 12 ମାସେ 13 ପର୍ବ, ସବୁ ପର୍ବ
ସବୁ ପର୍ବ ହଉଛି। ଆରେ ବମ୍ବେରେ 20 ଆସୋସିଏସନ ଅଛି ଓଡ଼ିଆର, ଗୋଟିଏ ଅଛି ତାଙ୍କ। ଦିଲ୍ଲୀରେ ମୁଁ ତ ଦେଖିଲି 18ଟା, ଦିଲ୍ଲୀ ଆଉ ଆଖପାଖରେ 18ଟା ଜଗନ୍ନାଥ ମନ୍ଦିର ଭାବ।
ଆଜ୍ଞା, ଓକେ। ସୋ ପରିବାରରେ କିଛି ଲୋକ, ଆଉ ଜଣେ ମଧ୍ୟ ମୋତେ ପ୍ରଶ୍ନ ରଖିଲେ ଆଣ୍ଡ କହିଥିଲେ କି ସାର୍ଙ୍କୁ ପଚାରିବାକୁ, ପରିବାରରେ କିଛି ଲୋକ କଥା କହିବା ପୂର୍ବରୁ ନ ଭାବି ଯାହା ପାଟିରେ ଆସିଲା କହିଯାଆନ୍ତି ଆଉ ପରେ ଭୁଲ ମାଗନ୍ତି, ତା ପାଇଁ କ'ଣ କହିବେ? Sir, ଆଉ ଜଣେ କଲେଜ ଯୋଡ଼ି ହୋଇଛନ୍ତି ନିର୍ମଳ ଚନ୍ଦ୍ର ବେହେରା ନଖରାରୁ। ନିର୍ମଳ ବାବୁ, ସ୍ୱାଗତ ଜଣାଇବେ ଆମ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରଖିବାକୁ ଚାହୁଁଛନ୍ତି?
ଆଜ୍ଞା, ହ୍ୟାଲୋ।
ହ୍ୟାଲୋ ଆଜ୍ଞା, କୁହନ୍ତୁ। ହ୍ୟାଲୋ ନିର୍ମଳ ବାବୁ, ଶୁଣିପାରୁଛନ୍ତି?
ହଁ ମ୍ୟାଡ଼ାମ, ଯାଇଥିଲେ?
ଆଜ୍ଞା।
ଆଜି ଯୋଉ ଫ୍ୟାମିଲି କି ଅର୍ଗସ ଟିମ୍ ର ରିପୋର୍ଟର ଯାଇଥିଲେ, ମତେ ବହୁତ ଭଲ ଲାଗିଲା। ମୁଁ ମନେ ମନେ ଖୋଜୁଥିଲି ଯେ କାଶ ଗୋଟେ ଏମିତି ଗୋଟେ ଫ୍ୟାମିଲି କି ଯାଆନ୍ତେ, ତାଙ୍କ ଦୁଃଖଟା ଆମେ ଶୁଣନ୍ତେ, ସେ ସର୍ଭାଇଭ କରୁଛନ୍ତି ଏ ଲକଡାଉନ ରେ, ଆଉ ତାଙ୍କର ଡେଡିକେସନ ଟା କଣ ଅଛି ନିଜ ପରିବାର ପାଇଁ, ତାଙ୍କ ପରିବାରର ମୁଖ୍ୟଙ୍କର, ଏଇଗୁଡାକ ଶୁଣିବା ପାଇଁ ମୋର ଭାରି ଇଚ୍ଛା ଥିଲା।
ନାଇଁ, ମୁଁ ଗୋଟିଏ କଥା ନିର୍ମଳ ପଚାରୁଛି, ଖାଲି ଶୁଣିଲେ ହବନି, ଶିଖିଲେ କି ନାହିଁ?
ନିଶ୍ଚିନ୍ତ ନିଶ୍ଚିନ୍ତ।
ବା ଯାହା ଶିଖିଲେ ସେଟା ଘରେ ଟିକେ ବାଣ୍ଟନ୍ତୁ। ଘରେ ଆପଣଙ୍କର ଯୋଉମାନେ ଅଛନ୍ତି ବାଣ୍ଟନ୍ତୁ। ଏଇ ଦେଖ, ସେମାନେ ଏଭଳି ହେଇକିରି ମନରେ ଦୁଃଖ ନାହିଁ, ଝଗଡ଼ା ନାହିଁ, କଜିଆ ନାହିଁ, ଭାଗ୍ୟକୁ ନିନ୍ଦା ନାହିଁ, କାହାକୁ ଗାଳି ନାହିଁ। ଆଜିକାଲି ତ ଟିକେ ଟିକେ ଭଗବାନଙ୍କୁ ନିନ୍ଦା, ଗାଳି ନିନ୍ଦା, ବାପା ମାଙ୍କୁ ନିନ୍ଦା। ପୁଅ ପାଠ ପଢି ବେକାର ବସି କହୁଛି ବାପା କହୁଛି ବାପା ଗୋଟେ ଚାକିରି ମୋ ପାଇଁ କରିଲାନି। ଆପଣ କହିଲେ ବହୁତ ଖୁସି ଲାଗିଲା, କିନ୍ତୁ ସେଥିରୁ ଶିଖନ୍ତୁ ଆଉ ସେ ଜ୍ଞାନକୁ ବାଣ୍ଟନ୍ତୁ, ବାସ୍ ଆମକୁ ସବୁ ମିଳିଯିବ ଗୁରୁ ଦକ୍ଷିଣା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ନିର୍ମଳ ବାବୁ।
ଆଉ ଆପଣ ଏତେ ଖୁସି ହେଇଛନ୍ତି, ଏ ଲକଡାଉନ ସରିଯାଉ, ଆପଣଙ୍କର ସେଇ ମାନେ ଫୁଲକରୁ ଆସିଲା ବେଳେ ପାହାଳ ପଡୁଛି ନା, ରସଗୋଲା ଛେନା ଗଜା ନେଇକି ଆସିବେ।
ବର୍ତ୍ତମାନ ଆମ ସହିତ ଶୈଳବାଳା ନାୟକ, ମଧୁସ୍ମିତା ପାତ୍ର ଏମାନେ ସବୁ ମଧ୍ୟ ଯୋଡ଼ି ହୋଇଛନ୍ତି। ମଧୁସ୍ମିତା ପାତ୍ର ସେ ମଧ୍ୟ ଯୋଡ଼ି ହୋଇଛନ୍ତି। ମାନସ ରଞ୍ଜନ ଖଟୁଆ ସେ କହିଛନ୍ତି, କରୋନା ଟାଇମ୍ରେ ଯେଉଁ ଆତଙ୍କ ପୁରା ୱାର୍ଲଡ ସାରା, ସେ ସବୁ ତାପରେ ସେ ସବୁ ସରୁ, ତାପରେ ଆପଣ ମ୍ୟାଡ଼ାମ୍ ଆସିବେ। ମୁଁ ବି ଚାହୁଁଛି ଯେ ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲ୍ ଦୁବାଇ ଆସନ୍ତୁ ବୋଲି, because ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲ୍ ହେଉଛି ଓଡ଼ିଶାର ଏକ number channel. Thank you so much.
ବହୁତ ଧନ୍ୟବାଦ, ପେଟ ପୁରିଗଲା। ଦେଖିଲା, ସାଙ୍ଗେ ସାଙ୍ଗେ ଇନଭିଟେସନ ଆସିଗଲା।
ସୁଦାମ ପଣ୍ଡା, ପ୍ରୋଗ୍ରାମ ବଢ଼ିଆ ହେଇଛି ସାର୍, ଏମିତି ସବୁ ଦିନେ ଚାଲୁଥାଉ। ମୁଁ ମୁମ୍ବାଇରେ ଅଛି। ନିହାତି ଆପଣ ମୁମ୍ବାଇରେ ଅଛନ୍ତି, ଆପଣ ବି ସୁରକ୍ଷିତ ରହିଥାନ୍ତୁ। ସାର୍, ଆଉ କିଛି ଯେତେବେଳେ ପାରିବାରିକ କଥା ଆସୁଛି, ଆଉ କିଛି ପ୍ରଶ୍ନ ମଧ୍ୟ ମନକୁ ଆସିବ। ଅନେକ ଘରେ ଶାଶୁମାନେ ବୋହୂକୁ ଯେତେ ନିଜର ଭାବିଲେ ବି ବୋହୂଟି ଶାଶୁକୁ ସେତିକି ନିଜର ମା ପରି ଭାବି ପାରିନି, ଆଉ ଭାଇସ୍ ଭର୍ସା ବି ହୁଏ। ବେଳେବେଳେ ଶାଶୁମାନେ ବି ବୋହୂକୁ ଝିଅ ପରି ଭାବି ପାରନ୍ତିନି। ତେବେ ସେମିତି ସ୍ଥିତିରେ ଆନ୍ତରିକତା ସହିତ କେମିତି ପରସ୍ପର ଗ୍ରହଣ କରିବେ?
ନାଇଁ, କଥା ପ୍ରଥମ କଥା ହେଉଛି, ଏଇଟା ହେଉଛି ଦୁଇଟା ଆସ୍ପେକ୍ଟ। ଗୋଟେ ଜାଗାରେ କଥା ହେଉଛି, ଶାଶୁମାନେ ବୋହୂକୁ ବୋହୂ ଭଳିଆ ଭାବିଲେ ବି ଅନେକ ସମୟରେ ବୋହୂମାନେ କିନ୍ତୁ ଶାଶୁମାନଙ୍କୁ ଭରସା କରିପାରନ୍ତିନି। ଇଏ ଗୋଟେ କଥା। ଆଉ ଗୋଟେ ଓଲଟା କଥା, ବୋହୂମାନେ ଶାଶୁକୁ ମା ଭଳିଆ ଭାବିଲେ ବି ଶାଶୁମାନେ କିନ୍ତୁ ମାର ରୋଲ୍ କରିପାରନ୍ତି ନାହିଁ। ଏଇ ଯେଉଁ ଦୁଇଟା ମାନେ, ଆଉ ଥାର୍ଡ଼ଟା ହେଲା କ'ଣ, ଇଏ ତାଙ୍କୁ ଝିଅ ଭଳିଆ ଦେଖେ, ସେ ତାଙ୍କୁ ମା ଭଳିଆ ଦେଖେ, ଆନନ୍ଦ ରହନ୍ତି। କଥା ହେଉଛି, ତେଣୁ ଏଇ ଯେଉଁ କେସ୍, ଯେଉଁ ପ୍ରଥମ କେସ୍ଟା, ଶାଶୁ ଝିଅ ଭଳିଆ ଦେଖିଲେ ବି ବୋହୂମାନେ ଦେଖିପାରନ୍ତି ନାହିଁ। ଏଠି କେଉଁ କେସ୍ରେ ଏଇଟା ହୁଏ? ଯେତେବେଳେ ଗୋଟେ ଲଭ୍ ମ୍ୟାରେଜ୍ କେସ୍ ହେଇଥାଏ, ନମ୍ବର ୱାନ୍। ନମ୍ବର ଦୁଇ, ଯେ ଆଗରୁ ଗୋଟେ ପ୍ରି କନସେପ୍ଟ ଆଇଡ଼ିଆ ନେଇକରି ବୋହୂଟା ଆସିଥାଏ ଯେ କିଏ କହିଦେଇଥାଏ, ତୁ ଯାଉଛୁ, ଜାଣିଛୁ ତାଙ୍କ ସେ ତ ତୁ ଯାହାକୁ ବାହା ହେବୁ ତା ମା ଏମିତିଆ ରାଗି ଅମକ ସମକ, ସିଏ ଆଉ ଗୋଟେ ବଢ଼େଇ ଦେବ, ସେ ଟିଚର ଅଛନ୍ତି, ମାଷ୍ଟରାଣୀ ପୁରା ରାଗି, ତା କ'ଣ ଇଏ ଗୋଟେ ଆଇଡ଼ିଆ ନେଇକରି ଆଇଥାଏ। ତେଣୁ ସେଇ ଯେଉଁ ପ୍ରି କନସିପ୍ଟ ଆଇଡ଼ିଆଟା ଏଠି ଆସିକି ଭଲ କହିଲେ ବି ସେ ସେଇଟାକୁ ଇଣ୍ଟରପ୍ରିଟେସନ୍ ହେଇଯାଏ। ଯେମିତି ମାଟିକି ଯେଉଁ ଛାଞ୍ଚରେ ଗଣେଶ ଛାଞ୍ଚରେ ପକେଇଲେ ଗଣେଶ ମୂର୍ତ୍ତି ବାହାରିବ, ସରସ୍ୱତୀ ଛାଞ୍ଚରେ ପକେଇଲେ ସେଇ ମାଟି ଚକଟା ଦେଖୁଛ, ମୂର୍ତ୍ତିକାର ଦେଖିବ, ହଁ, ତମେ କହିବ ସେ ହନୁମାନ ଛାଞ୍ଚରେ ପକେଇଦେଲେ ହନୁମାନ ଆସିବ, ସେଇ ମାଟି ଚକଟା ଆପଣ ଯାହା ଦରକାର ସେୟା କରିଦେବ। ତେଣୁ ସେଇଭଳି ଜିନିଷରେ ଏଇଟା ହେଉଛି କ'ଣ, ସେଇ ଲୋକଟିର, କେଉଁ ଲୋକ, ସେ ବୋହୂଟିର ତାଙ୍କର ଯେଉଁ ମୁଁ କହେନି ଯେ ଗଉଡ଼ ଖାଣ୍ଟି କ୍ଷୀର ଦେଲା, ଆମର ପାତ୍ରରେ ମଇଳା ଅଛି, କ୍ଷୀର ଛିଡ଼ିଗଲା, ଗଉଡ଼ର କ'ଣ ହେଲା, ଦୋଷ ନାହିଁ। ତେଣୁ ସେ ବୋହୂ ବୁଝିବା ଦରକାର, ତାକୁ ସେତିକି ସେ ଯାହାକୁ ବାହା ହେଇଛି, ମାନେ ତା ହଜବେଣ୍ଡ, ତାକୁ ସେଠି ଏଜୁକେଟ୍ କରିବା ଦରକାର ଯେ ନାଇଁ, ତମେ ମୋ ବୋଉ ଏଭଳି, ତା ବ୍ୟବହାର ଏମିତି, ତମେ ତମ ମନକୁ ସଫା କର। ଆଉ ଗୋଟେ କ'ଣ ହୁଏ ଜାଣିଛ ନା, ବହୁ ଜାଗାରେ କେସେସ୍ ମୁଁ ଯଦି ଫ୍ୟାମିଲି କାଉନସିଲିଂ କରିଛି, ଇଏ ବୋହୂମାନଙ୍କର ମା ସେମାନେ ହେଉଛନ୍ତି ଡେଞ୍ଜରସ୍। ସେମାନେ ସବୁବେଳେ ପ୍ରତିଦିନ ଫୋନ୍ କରି ଆକୁ ଫୋଡ଼ିବେ, ତୁ ୟା କରିବୁନି, ତୁ ସେୟା କରିବୁ, ତ କ'ଣ। ଯଦି ଏଠି ଭଲ କଥା ବି ଶାଶୁ କହିବ, ବୋହୂ କହିବ ସେ ମୋ ଦୋଷ କାଢ଼ିଲେ। ତେଣୁ ବହୁ ଝିଅ ଅଛନ୍ତି, ସେ ଘରେ ଅଲିଅଳି ହେଇକି ବଢ଼ିଥାନ୍ତି, ଅମକ କରିଥାନ୍ତି ଏବଂ ବାହାଘର ପରେ। ତେଣୁ ତମେ ଯେତେବେଳେ ବାହାଘର ହେଲ, ମୁଁ କହୁଛି ସେମାନଙ୍କୁ, ବାହା ହେଇକି ଆସିଲ, ତମେ ଗୋଟିଏ ଘରୁ ଛାଡ଼ିକି ଆଉ ଗୋଟେ ଘରକୁ ଆସିଲ, ଏ ଘରରେ ତମେ ପ୍ରଥମେ କ'ଣ, ପ୍ରଥମେ ଘରର ବୋହୂ, ଅର୍ଥାତ୍ ତମ ଶାଶୁ ଶ୍ୱଶୁରଙ୍କର ତମେ ଝିଅ, ତମେ ସେଇ ରୋଲଟା ପ୍ଲେ କର, ତମ ରୋଲଟା ପ୍ଲେ କର। ଶାଶୁ କ'ଣ କହୁଛନ୍ତି? ଆଉ ଯଦି ବୋହୂ ଆସିବା ଦିନଠାରୁ ଶାଶୁଙ୍କର ଭୁଲ କାଢ଼ିଲା, ଏ ବୋହୂ କେବେ ଶାନ୍ତି ରହିପାରିବନି, କାରଣ ସେ ପରା ତା ପାତ୍ର ମଇଳା, ଗଉଡ଼ ଯେତେ ଖାଣ୍ଟି କ୍ଷୀର ଦେଲେ ଛିଡ଼ିବ। ତେଣୁ ଭାବିବାର କ'ଣ ଅଛି? ଇଏ ହେଲା ଗୋଟେ କଥା। ନମ୍ବର ଦୁଇ କଥା ହେଲା କ'ଣ, ତମେ ଯେତେବେଳେ ଯଦି ଗୋଟେ ଘରକୁ ଆସ, କେଉଁ ରୋଲ୍, ମୁଁ ବୋହୂ, ମୁଁ ସ୍ତ୍ରୀ, କାହାର ଭାଉଜ ଏବଂ ଆଉ ରିଲେସନ୍ ମାନଙ୍କର କାହାର ମାଇଁ, କେତେ ରୋଲ୍। ତେଣୁ ସବୁ ରୋଲ୍ରେ ତମ କ'ଣ ଦାୟିତ୍ୱ ସେଇଟା ବୁଝିବ, ଏଇଟା ହେଲା ବଡ଼ କଥା। ତେଣୁ ଯଦି ସେ ନିଜେ ନ କଲେ ହଇରାଣ ହେବ।
ଆଜ୍ଞା ସାର୍, ଆଉ ଜଣେ କଲର ଆମ ସହ ଯୋଡ଼ି ହୋଇଛନ୍ତି, ସରଙ୍ଗ ଧର, ରାୟଗଡ଼ାରୁ।
ହଁ, ମୁଁ ହଁ କୁହ, ରାୟଗଡ଼ାରୁ ନାଇଁ?
ଆଜ୍ଞା, ସରଙ୍ଗ ବାବୁ, ସ୍ୱାଗତ ଜଣାଇବି ଆପଣଙ୍କ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରଖିବାକୁ ଚାହୁଁଛନ୍ତି?
ସାର୍, କେମିତି ମାନେ ଏବେ ଯୋଉ ଲକଡାଉନ ଯୋଉ ଚାଲିଛି, ହ୍ୟାଲୋ।
ହଁ କୁହନ୍ତୁ, ଶୁଣୁଛି। ଆପଣ ଏତେ ଗମ୍ଭୀର ସିରିୟସ୍ କାହିଁକି, ଟିକେ ହସିକିରି କୁହନ୍ତୁ।
ନାଇଁ, ଗମ୍ଭୀର ନାହିଁ, ମୁଁ ଜଷ୍ଟ ଏବେ ଆପଣ ଲାଇଭ୍ ଟା ଦେଖିଲି ତ ସେଇଟା ପାଇଁ ସାଙ୍ଗେ ସାଙ୍ଗେ କଲ୍ କଲି।
ହଁ, ଭଲ ହେଲା, ବହୁତ ଖୁସି ଲାଗୁଛି।
ହଁ, ଆପଣଙ୍କୁ ଦେଖିଲାରୁ ମୁଁ କଲ୍ କଲି।
କୁହନ୍ତୁ।
ଲକଡାଉନ ଯୋଉ ଚାଲିଛି, ହେଲେ ମୁଁ ଗୋଟେ ବିଜନେସ୍ ଗୋଟେ କରୁଛି, ବୁଝା ପଡିଲା?
ହଁ।
ହେଲେ ଏବେ ଲକଡାଉନ ତ ପୁରା ମାନ୍ଦା ହେଇଯାଇଛି ନା।
ମାନ୍ଦା ହେଇଛି, କିନ୍ତୁ ବିଜନେସ୍ ଖୋଲା ହଉଛି ତ? ଆପଣ କ'ଣ ବିଜନେସ୍ କରୁଛନ୍ତି ନା କହିପାରିବେନି ଏଠି?
ନାଇଁ, ମୁଁ ତ ପୁରା ଖୋଲା କରି କହିପାରିବି। ମୁଁ ଗୋଟେ ଇଞ୍ଜିନିୟର ବିଜନେସ୍ ଗୋଟେ କରୁଛି।
ହଁ ହଁ ହଁ
ଠିକ ଅଛି। ତ ଚାଲିଛି କିଛିଟା, ହେଲେ କେତେଟା ଟାଇମ ମାନେ ବୋର ଲାଗୁଛି, ଏମିତି ଲାଗୁଛି ଆଉ କଣ।
ନାଇଁ, ମୁଁ ଖାଲି ଗୋଟିଏ କଥା କହୁଛି ଆପଣଙ୍କୁ। ଦେଖନ୍ତୁ, ଏଇ ଯାହା ହେଇଛି ଆମ ହାତ ସୃଷ୍ଟି ନୁହଁ କି କେହି ଆମ ପାଇଁ ସୃଷ୍ଟି କରିନି। ଏଇଟା କ'ଣ ହେଇଛି ଆପଣ ଅଦୃଶ୍ୟ ଛତ୍ରୀ ହେଇଛି। ତେଣୁ ଏଥିରେ ଯୋଉଟା ହେଇଛି, ଆମେ ଖାଲି କହୁଛୁ କେମିତି ଏ ଦୁଃଖ କେବେ ରହିବନି, କେବେ ଟିକେ ପାସ୍ କରିଯାଉ। ତେଣୁ ଆପଣ ବୋର୍ ହୁଅନ୍ତୁ ନାହିଁ, ନମ୍ବର ୱାନ୍ କଥା। ନମ୍ବର ଟୁ କଥା, ଯାହା ଯେତିକି ହେଉଛି ତାକୁ ଏନ୍ଜୟ କରନ୍ତୁ। ତା ବାଦେ ଆଉ ଆପଣ ଆଜିର ପରିବାର ଦେଖିଲେ, ସେ ରିକ୍ସା ଚଲାଉଥିଲେ, ତାପରେ ଯାଇକିରି ବସରେ ଖଲାସି କାମ କରୁଥିଲେ, ବସ୍ ଯିବା ବନ୍ଦ ହେଇଗଲା, ତାପରେ ସେ ପରିବା ଦୋକାନ କଲେ। ଏଠି ବି ଆମର ଭୁବନେଶ୍ୱରରେ ମୁଁ ନିଜେ ଯାଇକି ଦେଖିଛି, ଯିଏ ସ୍କୁଲ ଭ୍ୟାନ୍ ଚଲାଉଥିଲା ସିଏ ପରିବା ଦୋକାନ କରିଛି, ଯିଏ ଇଡଲି କରୁଥିଲା ସିଏ ବି ପରିବା ଦୋକାନ କରିଛି, ଆଉ ଜଣକୁ ଦେଖିଲା ବେଳକୁ ସିଏ ଫଳ ବେପାର କରୁଛି। ଏବଂ ତେଣୁ କିଛିଟା କରିବା, କାରଣ ଆମେ ମଣିଷ, ଆମ ଭିତରେ ଭଗବାନ ବୁଦ୍ଧି ଦେଇଛନ୍ତି। ତେଣୁ ଆପଣ ବୋର୍ ହୁଅନ୍ତୁନି, ଭାଙ୍ଗି ପଡ଼ନ୍ତୁ ନାହିଁ କି କାହା କଥା ଶୁଣନ୍ତୁ ନାହିଁ। ସକାଳୁ ଉଠିଲେ ରାତି ପର୍ଯ୍ୟନ୍ତ, ଇଭିନ୍ ଯେଉଁମାନଙ୍କର ଜାଗା ବି ନାହିଁ ସେ କୋଠା ଉପରେ ଯାଇକରି ମାନେ କୁଣ୍ଡ ଆଣି ଗଛ ଆଣି କିଛି ଲଗାଉଛନ୍ତି, କିଛି କାମରେ ବ୍ୟସ୍ତ ରୁହନ୍ତୁ ଯେ ଯେଉଁଟାକି ହେବ। କିମ୍ବା ଆପଣ ଯଦି କିଛି ହବି ଅଛି ପ୍ଲାନିଂ କରନ୍ତୁ, କି ଆ ପରେ ଆଉ କିଛି ନୂଆ ବିଜନେସ୍ କରିବେ ତା ପାଇଁ ପ୍ଲାନିଂ କରନ୍ତୁ। ମୁଣ୍ଡଟାକୁ ଆପଣ ଯେତେ କ୍ରିଏଟିଭ୍ କରାଇବେ, ପଜିଟିଭ୍ କରିବେ, ଯେମିତି ଆପଣ ଜାଣିଛନ୍ତି ଯେଉଁ ପନିକି ଆଉ ଛୁରୀ ଯେତେ ପରିବା କଟା ହେବ ଧାଡ଼ ସେତେ ସାର୍ପନ ହେବ। ଆପଣ ଅନେକ ପନିକି ଦେଖିଥିବେ କେତେ ବଢ଼ିଆ ସେ ଅଛି। ତେଣୁ ଏଇ ମୁଣ୍ଡଟା ଯେତେ ପଜିଟିଭ୍ ୟୁଜ୍ ହେବ, ଯେତେ କ୍ରିଏଟିଭ୍ ୟୁଜ୍ ହେବ, ଏତେ ବଢ଼ିଆ ପ୍ରଡକ୍ଟିଭ୍ ହେବ। ତେଣୁ ପ୍ଲିଜ୍ ମୁଁ ଅନୁରୋଧ କରୁଛି, ମୋଟେ ବୋର୍ ହୁଅନ୍ତୁ ନାହିଁ, ଦୁଃଖ କରନ୍ତୁ ନାହିଁ କି ନିଜକୁ ଆଉ କାହା ସହିତ କମ୍ପାରିଜନ୍ କରନ୍ତୁନି, ସିଏ ତାର ବିଜନେସ୍ ଭଲ ହେଲା ଏମିତି ନିଜ ସହିତ କମ୍ପାରିଜନ୍ କରନ୍ତୁ ଆଣ୍ଡ ବି କ୍ରିଏଟିଭ୍। ଗୋଟିଏ ସମୟ ନଷ୍ଟ କରିବେନି, ଭଲ ଭଲ ପଢ଼ନ୍ତୁ, ଭଲ ଲୋକଙ୍କ ସହିତ କଥା ହୁଅନ୍ତୁ, ଭଲ ବୁଦ୍ଧି ନିଅନ୍ତୁ, ଦେଖିବେ ତାପରେ କାମ ହେବନି।
ଆଜ୍ଞା ସାର୍, ବଳରାମ ମୁଦୁଲି ମଧ୍ୟ ଆମ ସହ ଯୋଡ଼େଇଛନ୍ତି ଆଉ ଆପଣଙ୍କୁ ପ୍ରଣାମ ଜଣାଉଛନ୍ତି ଆଉ ପ୍ରୋଗ୍ରାମ ଟିକେ ହୃଦୟସ୍ପର୍ଶୀ ବୋଲି କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣମାନେ ଏତେ ମାତ୍ରା ଆମ ସହ ଯୋଡ଼ି ହୋଇଛନ୍ତି।
ନାଇଁ, ହୃଦୟସ୍ପର୍ଶୀ ଏଇଥିପାଇଁ ହେଇଛି କାରଣ ଆପଣ ହୃଦୟ ଦେଇକି ଦେଖୁଛନ୍ତି। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ମୁଁ ସବୁବେଳେ ସମସ୍ତଙ୍କୁ କହେ, ଆପଣ କାହାକୁ ବୁଝିବା ଦରକାର ନାହିଁ। ଆପଣ ଯଦି ଭଲ ଲୋକ, ଆପଣଙ୍କୁ ଆଉ ଗୋଟେ ଭଲ ଲୋକ ଚିହ୍ନିବ। ଯଦି ଜଣେ ଚିହ୍ନିଲା ନାହିଁ, ମନ ଦୁଃଖ କରନ୍ତୁ ନାହିଁ, କାରଣ ଆପଣ ଗୁଣ ଚିହ୍ନେ ଗୁଣିଆ ପରେ ସୁନା ଚିହ୍ନେ ବଣିଆ। ଆପଣ ଭଲ ଲୋକ ହେଇଥାନ୍ତୁ, କିନ୍ତୁ ଅନ୍ୟର ପ୍ରଶଂସା ପାଇଁ ଭଲ ଲୋକ ହୁଅନ୍ତୁ ନାହିଁ। ମୁଁ ଭଲ ଲୋକ, ମୋତେ କେହି ଭଲ ଲୋକ କହୁନାହାନ୍ତି, ସରିଗଲା, ଆପଣଙ୍କର ପଙ୍କଚର ହେଇଗଲା ମୋଟରସାଇକେଲ। ଆଉ ଆଗକୁ
ନିହାତି ଆପଣ ଭଲ ଲୋକ ବୋଲି ପ୍ରମାଣ କରିବା ପାଇଁ ଆପଣ କିଛି ଭଲ ଲୋକ ନୁହନ୍ତି।
ମୋଟେ ନାହିଁ, କିଛି ଦରକାର ନାହିଁ।
ଆଜ୍ଞା।
ଆମର ପରା ଗୋଟିଏ କଥା ହେଲା ଯେ ଆଜି ପୂର୍ବରୁ ସତ କହିବାକୁ ଡର ଲାଗୁଥିଲା କାରଣ ପାପ ହବ, ଏବେ ସରି, ମିଛ କହିବାକୁ ଡର ଲାଗୁଥିଲା କାରଣ ପାପ ହବ, ଏବେ ସତ କହିବାକୁ ଡର ଲାଗିଲାଣି କାରଣ ଲୋକ ଭୁଲ ବୁଝିବେ।
ସାର୍, ମିଛ କହିବାକୁ।
କଣ କରୁଛୁ?
ଆଜ୍ଞା ସାର୍, ବର୍ତ୍ତମାନ ତ କାର୍ଯ୍ୟକ୍ରମ ସମୟ ସରିଲାଣି ଆଉ ଆଶା କି ଆଜି ଆପଣ ଯାହା ବି କହିଲେ ସମସ୍ତଙ୍କ ଜୀବନରେ କାର୍ଯ୍ୟରେ ଆସିପାରିବ, ଉପଯୋଗୀ ହେଇପାରିବ, କାରଣ ଆମ ସୁଖ ଶାନ୍ତି ଆମ ହାତରେ।
Correct.
ଯେମିତିକି ଆପଣ କହିଲେ ଆମେ ଭଲ ଲୋକ, ଏଇଟା ଆମରି ହାତରେ, ଆମେ ଭଲ ଲୋକ ହେଇକି ରହିପାରିବା, ପ୍ରମାଣ କରିବା ଆବଶ୍ୟକତା ନାହିଁ। ଆଉ ଆଜି ଆହୁରି ଅନେକ କମେଣ୍ଟ ରହିଯାଇଛି, କିଛିଟା କମେଣ୍ଟସ୍ ରହିଯାଇଛି, ମନ ଦୁଃଖ କରିବା ନାହିଁ। ଆଗାମୀ ଏପିସୋଡରେ ଆମେ ପୁଣି ସେସବୁ କାର୍ଯ୍ୟକ୍ରମରେ ସାମିଲ କରିବା। ଆଜି ପାଇଁ ସମୟ ସରିଛି, ଆମେ ଦୁହେଁ ରହୁଛୁ।
କିନ୍ତୁ ଗୋଟିଏ ଅନୁରୋଧ ହେଲା, ଆମ କାଲି ପ୍ରୋଗ୍ରାମ ଆସିଲା ପୂର୍ବରୁ ମନରେ ଦୁଃଖ କରିବେନି, ହସଟାକୁ ଜାରି ରଖିବେ।
ଆଜ୍ଞା। ଆଜ୍ଞା।
ରହୁଛୁ, ନମସ୍କାର।
ତ ବର୍ତ୍ତମାନ ପାଇଁ ରହୁଛୁ, ନମସ୍କାର।